ଜଗନ୍ନାଥ କଲେ ଯା ଅନାଥ ହେ ଆଉ କିଏ କିଏ ବୁଝିବ କଥା କହିଲେ, ଯଦି ଜଗନ୍ନାଥ ନ ବୁଝିବେ? ହଁ, ତ ଲକ୍ଷ୍ମୀଙ୍କ କଥା ବି ଯଦି ଜଗନ୍ନାଥ ନ ବୁଝିବେ, ତାହେଲେ କିଏ ବୁଝିବ କହିଲେ? ଭାଇ, ଦୁନିଆର ସିଏ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥିଆ। କିନ୍ତୁ ଭାଇ, ସ୍ତ୍ରୀଙ୍କ ପାଖରେ ସେ ଟିପିକାଲ ସ୍ୱାମୀ। ସ୍ତ୍ରୀଙ୍କ କଥା ନ ଶୁଣିଲେ ଘରେ ଘରେ ଯାହା ହୁଏ, ତାଙ୍କ କଥା ବି ସେୟା ହୁଏ। ସେ ପୁରା ମଣିଷମାନଙ୍କର ଠାକୁର, ଆଉ ମଣିଷମାନଙ୍କ ଘରେ ଯାହା ହୁଏ ତାଙ୍କ ଘରେ ହବାଟା ସେଇଆ ତ ଥୁଆ। ତେଣୁକରି ଭାବୁଛି ଆଜି ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁତ ହି ଭାଇରାଲ ହେଇଛି। ବିଚାରା କ୍ୟୁଟ୍ ଆମର ଜଗନ୍ନାଥ ପଛପଟେ ଧରିଛନ୍ତି ଢେର ସାରା ରସଗୋଲା, ମହାଲକ୍ଷ୍ମୀଙ୍କ ରାଗ ତମତମ, ଆଉ ସେପଟେ କବାଟ ଫାଙ୍କରୁ ବଡ଼ ଭାଇ ଜଗନ୍ନାଥ ଆଉ ଖତେ ହେଉଥିବା ସୁଭଦ୍ରା। ବହୁତ ଲୋକ ୟାଙ୍କୁ କମେଣ୍ଟ ବି କରିଛନ୍ତି କି ଆମ ଜଗନ୍ନାଥ କ'ଣ କାର୍ଟୁନ? ଆଜ୍ଞା, ପ୍ରତ୍ୟେକ ଜିନିଷରେ କମ୍ପ୍ଲିମେଣ୍ଟ ଖୋଜନ୍ତୁ, କେମିତି କମ୍ପ୍ଲିମେଣ୍ଟ କରିପାରିବେ। ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଯେ ଲୋକ ଦେଖିଲେ ୟାକୁ ବୋଲି ଜାଣିଛନ୍ତି। ଆଣ୍ଡ ପ୍ରଚିତେଶ ଦାସ, ପ୍ରଚିତେଶ ଦାସ ଡିଫରେଣ୍ଟ ନା, ବଟ୍ ୟୁନିକ୍ ଅଛି। ଆଉ ଢେର ସାରା କଥା ହବା and he is connecting. ମେରା ଚକ୍କର ଘୁମୁଛି।
ହାଏ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ବୋଲି ଡାକିବି, ପ୍ରଚିତେଶ ଡାକିବି ନା ଶୁଭମ ଡାକିବି?
ପ୍ରଚିତେଶ ଡାକିବାଟା ବେଟର।
ବଟ୍ ଆପଣଙ୍କୁ ବହୁତ କମ ଲୋକ ସେଇ ନାଁ ଜାଣିଛନ୍ତି। କାହିଁକି ଶୁଭମ ଏତେ ଫେମସ ହେଇଗଲେ, ପ୍ରଚିତେଶ ନାଁଟା ଟିକେ ଲୁଚିଗଲା?
ଶୁଭମ ପ୍ରାୟ ଯେହେତୁ ଜଗନ୍ନାଥଙ୍କ ଇଏରେ ସମସ୍ତେ ମାନେ ଲୋକାଲ ନାଁରେ ସମସ୍ତେ ଜାଣିଲେ ଆଉ।
ଆଚ୍ଛା, ଆପଣ ଗୋଟେ ଜାଗାରେ ବସି ଯାଆନ୍ତୁ, ମତେ ଭିଡିଓ ଆପଣଙ୍କ କ୍ଲିୟର ଦେଖାଯାଉ।
ଆକ୍ଚୁଆଲି ବର୍ଷା ଟା ହଉଛି ତ ସେଇଥିପାଇଁ ଟିକେ ମୁଁ ଆକ୍ଚୁଆଲି ବାଲକୋନିରେ ବସିଥିଲି। ଓକେ।
ତ ବର୍ତ୍ତମାନ ଭିତରକୁ ପଳେଇବାଟା ହିଁ ବେଟର ହେବ।
ଗୋଟେ ମିନିଟ।
ଆଜି ବିଜେ ତ ଆଜି ମା ବି ପଡୁଛି କହିପାରିବେ।
ହଁ।
Yes. ମୁଁ କହିଲି ଆଜି ମା ଲକ୍ଷ୍ମୀଙ୍କର ରାଗଟା ବର୍ଷା ଆକାରରେ ବି ପଡୁଛି ବୋଧେ ହୁଏ।
ହଁ, ନାଇଁ ଆଜ୍ଞା, ସବୁ ବର୍ଷ ନିଳାଦ୍ରୀ ବିଜେ ଦିନ ଟିକେ ବର୍ଷା ନହେଲେ ଟିକେ ଭଲ ଲାଗେନି।
ଏତେ ଦିନ 9 ଦିନ ମତେ ଦୌଡିକି କେମିତି ଯାଇ
ତ
ଆଚ୍ଛା, ଶ୍ରୀ ଜଗନ୍ନାଥ ପ୍ରମୋଟର ଭାବରେ ନିଜକୁ ବେଶୀ ରେକମେଣ୍ଡ କରନ୍ତି ବା ପ୍ରମୋସନ କରନ୍ତି, ତ ଏତେ ୟଙ୍ଗ ବୟସରେ ଜଗନ୍ନାଥ କଲଚରକୁ ଆଦରି ନେଇଛନ୍ତି। ସବୁଠୁ ବଡ କଥା ହେଲା ଆଜିକାଲିର ଜେନେରେସନ ମାନେ କୁଆଡେ ଗଲେଣି, pub, disco, cabaret and all, ସେମାନେ ତ କିଛି ଜାଣି ହିଁ ନାହାନ୍ତି। ସୋ ଏଇ ଭକ୍ତି ଭାବ ଭିତରେ କେମିତି ବୁଡିଗଲେ ଆପଣ?
ତ
କିଏ ଇନ୍ସପାୟାର କଲେ?
ଇନ୍ସପାୟାର ତ ସେମିତି କିଛି ନାହିଁ, ଜଗନ୍ନାଥ ନିଜେ ତ ସ୍ୱୟଂ ଇନ୍ସପିରେସନ ଗୋଟେ। ଆଉ ସେଇ ତାଙ୍କରି ସେଇ ଜିନିଷ ଓଡିଶାର ଯେମିତି ହୃଦୟର ସ୍ପନ୍ଦନ ସିଏ, ତେଣୁ ସିଏ ହିଁ ଜଣେ, ସିଏ ହିଁ ନିଜେ ଗୋଟେ ଇନ୍ସପିରେସନ ଟାଇପ ର, ସେଇଥିରୁ ହିଁ ଇନ୍ସପିରେସନ ଯାହା ଆସିଛି।
ଆଚ୍ଛା, ମତେ ଷ୍ଟିଲ୍ ଆପଣଙ୍କ
ହ୍ୟାଲୋ।
ଷ୍ଟିଲ୍ ଆପଣଙ୍କ ଭିଡିଓଟା କ୍ଲିୟର ଦେଖାଯାଉନି, ମୁଁ ଆପଣଙ୍କ ଚେହେରାଟା ଦେଖିପାରୁନି।
କ୍ଲିୟର ଆସୁନି? ଏବେ ଆସିବ ସାୟଦ। ଏବେ ଆସିଲା କି?
ହଁ, ଟିକେ ଟିକେ ଆସିଲା ହାଲକା। Then I can see your spec touch.
ଆଁ, ସରି।
ଆପଣଙ୍କ ଚଷମା ଆଉ ନିଶ ଦେଖିପାରୁଛି ଆପଣଙ୍କର। I think
ଟିକେ ନେଟୱାର୍କ ଇସ୍ୟୁ ରହୁଛି ବର୍ଷା ପାଇଁ ବୋଧେ।
Okay, Satpathy, Ayushi Satpathy ଲେଖିଛନ୍ତି କି there is nowhere written or said that those who go to pub or club ସେମାନେ ଜଗନ୍ନାଥ କଲଚର ବିଷୟରେ କିଛି ଜାଣିନାହାନ୍ତି। ମୁଁ ସେ କଥା ବିଲକୁଲ କହିନି। କହିଲି ଜଗନ୍ନାଥ କଲଚର ମାନେ ଆପଣଙ୍କୁ ତା ବିଷୟରେ ଆପଣଙ୍କର ପବ୍, ଆପଣଙ୍କ କ୍ଲବ ର ଟାଇମିଂ କୁ କାଟିକି ସେଇଠି ଦବାକୁ ପଡିବ। ବଟ୍ ଆଜିକାଲିର ଜେନେରେସନ ମାନଙ୍କ ବିଷୟରେ ବା ଯୋଉ ଯାଆନ୍ତି ସେମାନେ ପ୍ରାୟ କରନ୍ତି ନାହିଁ, because ସେମାନେ ଟିକେ ଟିଜ୍ କରନ୍ତି, କଣ ଏବେଠୁ ସନ୍ନ୍ୟାସୀ ଫନ୍ୟାସୀ ହେଇଯିବୁ କିରେ, ଏଇ ଭିତରେ ସବୁ କଣ ମାତିଛୁ, ଏଇଟା ସବୁ ଶୁଣିବାକୁ ମିଳେ କି ନାହିଁ?
ନାଇଁ, ସେମିତି ହଁ, ବେଳେ ବେଳେ ମାନେ ଏବେ ମୁଁ ଏମଟେକ୍ କରୁଛି, ଯେତେବେଳେ ମୁଁ ବିଟେକ୍ କରୁଥିଲି ସେ ସମୟରେ ସେଇ ଜିନିଷ ଟା ବହୁତ ଶୁଣିବାକୁ ମିଳୁଥିଲା ମତେ।
ତ ଏବେ ବି ସେମିତି ଶୁଣିବାକୁ ମିଳୁଛି।
ହଁ, ତ ଶୁଣିନି।
ୟେସ୍।
ହଁ, ଏଇଟା ଶୁଣିବାକୁ ମିଳେ ଜେନେରାଲି ଆପଣ ବହୁତ କମ ଏଜ ରେ ଠାକୁର ଭାବ କହିବେ ତ କହିବେ କି ଆରେ ସନ୍ନ୍ୟାସୀ ହେଇଗଲା। ମୁଁ ଏଇଟା ବିଲକୁଲ ବି କହିନି କି ଯୋଉମାନେ ପବ୍ ଆଣ୍ଡ କିଛି ବି ଲାଇଫ ଷ୍ଟାଇଲରେ, ମଡର୍ନ ଲାଇଫ ଷ୍ଟାଇଲରେ ରୁହନ୍ତି, ସେମାନେ ଜଗନ୍ନାଥ ଭକ୍ତ ନୁହନ୍ତି। ଆମେ ବି ମଡର୍ନ ଲାଇଫ ଷ୍ଟାଇଲରେ ରହୁଛୁ, we are in media, so but ତଥାପି କୋଉଠୁ ଇନ୍ସପାୟାର ମିଳିଲା, ଇନ୍ସପିରେସନ ମିଳିଲା କି ନାଇଁ ଆପଣଙ୍କୁ ଏଇଥିରେ ହିଁ କରିବାର ଅଛି, ଆଉ କିଛି କରିବେନି ବା ଏଇଥିରେ ବେଶୀ ଡିଭୋଟି ହେଇକି ରହିବେ?
ନା, ଡିଭୋଟି ଏକ୍ଜାକ୍ଟଲି ନୁହେଁ। ଯେହେତୁ ମୁଁ ଦେଖିଲି ଜଗନ୍ନାଥ ମାନେ ଓଡିଶାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ରେ ରିଲେଟେଡ ଅଛନ୍ତି, ଫ୍ରମ ଲିଟରେଚର, ମ୍ୟୁଜିକ, ଡ୍ୟାନ୍ସ, ସବୁଥିରେ ଯେହେତୁ ସେ ରିଲେଟେଡ ଅଛନ୍ତି, ତ ସେଇଟା ହିଁ ଗୋଟେ ମାନେ ସବୁଠୁ ବଡ ଜିନିଷଟା ଯୋଉଟା କି ତାଙ୍କ ସହିତ ଯୋଡିବା ପାଇଁ ମତେ ବହୁତ ଭଲ ଲାଗିଲା।
ତ ଏନି ଗୋଟେ ଇନସିଡେଣ୍ଟ କୋଉଟା ଗୋଟେ ଆପଣଙ୍କୁ ବହୁତ ପ୍ରଭାବିତ କରିଥିବ, ଆପଣ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ କ୍ୟୁରିୟସ ହେଇଥିବେ, ଆଚ୍ଛା ଏୟା ସେୟା ସେୟା କୋଉ ଗୋଟେ point ତ ଥିବ ନା?
ନାଇଁ, ସେମିତି କିଛି ଇନସିଡେଣ୍ଟ ସେମିତି କିଛି କହିହବନି, ମାନେ ଏମିତି ମୋର ଛୋଟବେଳୁ ସେଇ ବାବଦକୁ ମାନେ ଟିକେ ଅଧିକ ୱିକନେସ ରହିଯାଇଛି ଆଉ ଛୋଟବେଳୁ ପେପରରେ ଜଗନ୍ନାଥଙ୍କ ଫଟୋ ଦେଖିକି ସେଇ ସମୟରୁ ଗୋଟେ ୱିକନେସ ଆଉ।
ମତେ ଷ୍ଟିଲ୍ ଆପଣଙ୍କ ଭିଡିଓ କମ୍ପ୍ଲିଟ ଦେଖାଯାଉନି ଫେସ୍, ତ ଆପଣ କଣ ଗୋଟେ ଜାଗା ଚୁଜ କରନ୍ତୁ।
ନାଇଁ, ଆକ୍ଚୁଆଲି ବର୍ଷା ହଉଛି ତ ସେଇଥିପାଇଁ ଟିକେ ମାନେ ନେଟୱାର୍କ ଇସ୍ୟୁ ରହୁଛି। ଆପଣଙ୍କର ବି ଭିଡିଓ ଟା କ୍ଲିୟର ଆସୁନି ମତେ।
I think ଘରେ ଭିତରକୁ ଯାଆନ୍ତୁ ଭାରି ନହେଲେ।
ଗୋଟେ
ଓକେ, ସହିତ ପ୍ରଚିତେଶ ଥିଲେ, ଏବେ ବି ଅଛନ୍ତି। ସେ ଆକ୍ଚୁଆଲି ନେଟୱାର୍କ ଇସ୍ୟୁ ପାଇଁ, ବଟ୍ ଆପଣମାନେ ସମସ୍ତେ ରୁହନ୍ତୁ, ଆଜି ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ସେ ଯୋଉ ଲକ୍ଷ୍ମୀ ନାରାୟଣ କଳି ହୁଏ ନା, ଯୋଉ ଘରେ ଘରେ କଳି ହୁଏ, ସେଇ ଯୋଉ କଥା ନା, ତା ସହିତ ପ୍ରିୟ ରସଗୋଲା, ରସଗୋଲାକୁ ନେଇକି ବହୁତ ବାଦ ବିବାଦ ହଉଛି ଆଣ୍ଡ ଫାଇନାଲି ରସଗୋଲା ଆମର ବୋଲି ଆମକୁ ପ୍ରୁଭ ମିଳିଲା ନା। ହାସ୍ୟାସ୍ପଦ କଥା ନା, ବେଳେ ବେଳେ ଏମିତି ଲାଗେ ନା ଆମରି ନିଜର ଜିନିଷକୁ ଆମକୁ ବାହାରୁ ଥପ୍ପା ଲଗେଇକି ଆଣିବାକୁ ପଡେ, okay, this is our, but anyway देर आए दुरुस्त आए। ଆମ ଜିନିଷ କୁହନ୍ତି ନା, सुबह का भूला अगर शाम को आए तो उसे भूला नहीं कहते, kind of. Okay, let's connect with Prachitesh, ଯାହାଙ୍କର ଆକାଉଣ୍ଟ ଆପଣ ଦେଖିପାରିବେ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
Little better. ଜୟ ଜଗନ୍ନାଥ। ଟିକେ ବେଟର ଅଛି। ନାଇଁ ମାମୁଠୁ କଣା ମାମୁଁ ଭଲ ଭଳିଆ।
ହଁ, ବର୍ଷା ଆସିଗଲାଣି, ବର୍ଷା ଦିନ ହେଇଗଲାଣି, କଣ କରିବା।
ହଁ, ଆଚ୍ଛା, ମୁଁ ଆପଣ ଥାଆନ୍ତୁ, ମୁଁ କନେକ୍ଟ କରିବି କି? ମତେ ଆପଣ କ୍ଲିୟର ଦେଖିପାରୁଛନ୍ତି କି?
ହଁ, ଏବେ ଠିକ ଅଛି।
ଦେନ୍ ଆଚ୍ଛା, ଇଏ ତ ଗଲା ଆପଣଙ୍କର ଇଣ୍ଟରେଷ୍ଟ କଥା, ଆପଣ ଇଣ୍ଟରେଷ୍ଟ ନେଲେ, କେବେ ଭାବିଲେ ଇନଷ୍ଟାଗ୍ରାମ ରେ ଜଗନ୍ନାଥ କଲଚର କୁ ପ୍ରମୋଟ କରିବେ ବୋଲି, ଆଣ୍ଡ ଆପଣଙ୍କୁ ଜଗନ୍ନାଥ କଲଚର ପ୍ରମୋଟର ଭାବରେ ନିଜକୁ ରେକମେଣ୍ଡ କରିବା ପାଇଁ ବି ବହୁତ ଭଲ ଲାଗେ?
ହଁ, ମାନେ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ରେ ନଥିଲି, ତ 2013 ରୁ ମୁଁ ଫେସବୁକ ରେ ଆଗେ ଷ୍ଟାର୍ଟ କରିଥିଲି। ତ 2017 ରେ ମୁଁ ଇନଷ୍ଟାଗ୍ରାମ କୁ ଆସିଲି, ଯୋଉଥିରେ ଇନଷ୍ଟାଗ୍ରାମ ରୁ ପୁଣି ମାନେ ଯୋଉଟା ଫେସବୁକ ରେ କରୁଥିଲି ସେଇଟା ମୁଁ ଇନଷ୍ଟାଗ୍ରାମ ରେ ଛୋଟ ମୋଟ ଆକାରରେ ଷ୍ଟାର୍ଟ କରିଛି।
ଆଚ୍ଛା, ତ ଛୋଟ ମୋଟ ଆକାରରେ ହେଲେ ବି ମୁଁ ଆପଣଙ୍କୁ ଫଲୋ କରୁଥିଲି, ବହୁତ ସାରା ଡିଟେଲଡ ଆପଣ ଦେଇଛନ୍ତି, କିଛି ଜାଗାରେ ଆପଣ ଲେଖା ବି ଦେଇଛନ୍ତି। ତ ଜଗନ୍ନାଥଙ୍କ କଲଚର ତାଙ୍କ କଥା ତ ଅନେକ, ମାନେ ମୁଁ ଭାବୁଥିଲି ତାଙ୍କ କଥା ଭିତରେ ଯେତେ ବସିବେ ସେତେ ନୂଆ ନୂଆ କଥା ବାହାରିବ। ତ ଆଜି ଆମେ ମେନଲି କଥା ହବା ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର କଳି, ମାନେ ଜଗନ୍ନାଥ ଯାହାଙ୍କୁ ଦେଖିବା ପାଇଁ ଲୋକ ଲାଇନ ଲଗେଇଥାନ୍ତି, ନାହିଁ ନଥିବା ଭିଡ ଥାଏ, ସିଏ ଲକ୍ଷ୍ମୀଙ୍କ ଆଗରେ ହାର ମାନିଯାନ୍ତି। ଟିପିକାଲ ମାନେ ହଜବେଣ୍ଡ ୱାଇଫ କଳି। ତ ସେଇ କଲଚର ବିଷୟରେ ଟିକେ କୁହନ୍ତୁ ଆମକୁ।
ଆରମ୍ଭ କଲେ ବେଟର ହବ।
ଆପଣଙ୍କ ଯୋଉଠୁ ଆରମ୍ଭ କରନ୍ତୁ।
ମୁଁ କହିବା ହିସାବରେ
ଆଚ୍ଛା, ମୁଁ କହୁଛି ଆପଣ କୋଉଠୁ ଆରମ୍ଭ କରିବେ। ଜଗନ୍ନାଥଙ୍କର ସବୁ ରୀତିନୀତି, ସବୁ ରିଚୁଆଲ୍ସ ଆମେ ଦେଖିପାରୁଛେ, କିନ୍ତୁ ତାଙ୍କରି କଳି ବା ତାଙ୍କର ଏଇ ଯୋଉ ରସଗୋଲା ଖୁଆଇବା, ତାଙ୍କୁ ମାନଭୋଜନ କରିବା, ଏଇଟା ଆମେ କେବେ ବି ଦେଖିପାରି ନଥାଉ। କାହିଁକି? ମାନେ ଏଇଟା କେବେ ବି କୌଣସି ଲୋକମାନଙ୍କ ଆଗରେ ଦେଖା କାହିଁ ଯାଏନି, ଟିଭିରେ ଶୋ କରା ହୁଏନି ବା କୌଣସି ପ୍ରତ୍ୟକ୍ଷଦର୍ଶୀ କାହିଁକି ନଥାଏ?
ତ ନା ଏଇଟା ସିକ୍ୟୁରିଟି
ସେଇଠୁ ଆରମ୍ଭ କରନ୍ତୁ। ଆଉ ଏଇ ପ୍ରଥାଟା
ନା, ଏଇଟା ଏଇ ନୀତିଟା ଆକ୍ଚୁଆଲି ଦେଖ ବହୁତ କମ, ମାନେ କମନ ଲୋକ ଦେଖିପାରନ୍ତିନି, ଯେହେତୁ ମାନେ ମହାପ୍ରଭୁଙ୍କର ମାନେ ସେଇ ସମୟରେ ସିକ୍ୟୁରିଟି ଇସ୍ୟୁ ବହୁତ ଆସିଯାଏ।
ହଁ।
ଯେହେତୁ ଏତେ ଦାଣ୍ଡ ଉପରେ ଏତେ ଲୋକ ଥାଆନ୍ତି, ତାଙ୍କୁ ମାନେ ମନ୍ଦିର ଭିତରେ ଆକୋମୋଡେଟ, ଯେତେବେଳେ ମହାପ୍ରଭୁ ଭିତରକୁ ୱାନ୍ସ ପଶିଯାଆନ୍ତି, ସେତେବେଳେ ଦାଣ୍ଡ ଉପରେ ସମସ୍ତ ଭକ୍ତଙ୍କୁ ଆକୋମୋଡେଟ କରିବାକୁ ମନ୍ଦିର ଭିତରେ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ସିକ୍ୟୁରିଟି ରିଜନ୍ସ ପାଇଁ ଏଇ ଜିନିଷଟାକୁ ପ୍ରାୟ ବନ୍ଦ କରାଯାଇଥାଏ। କିନ୍ତୁ ଏଇଟା ଗୋଟେ କହିହବ। ଆଉ ଗୋଟେ ଅଛି ଯୋଉଟା କି ଏଇ ନୀତିଟା ପ୍ରାୟ ଦଇତା ଆଉ କିଛି ସେବକଙ୍କ ଭିତରେ ହିଁ ସୀମିତ ହେଇକି ଅଛି, ଆଉ କେହି ପ୍ରାୟ ଯାଆନ୍ତିନି। ଯେହେତୁ ମହାପ୍ରଭୁଙ୍କର ଏଇଟା ଗୋଟେ ବିବାହ ନୀତିର ଗୋଟେ ମାନେ ଅବଶିଷ୍ଟାଂଶ ଟା ସମ୍ପୂର୍ଣ୍ଣ ହୁଏ, ଯୋଉଟା କି ରୁକ୍ମିଣୀ ହରଣ, ମାନେ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ବିବାହ କରିଥାନ୍ତି। ତ ଏକାଦଶୀ ଦିନ ବିବାହ କରିଥାନ୍ତି। ଗଇଁଠାଳ ଫିଟିବା ପୂର୍ବରୁ ମହାପ୍ରଭୁ ମାନେ ସ୍ନାନ ଯାତ୍ରାକୁ ପଳେଇ ଆସନ୍ତି।
ମାଉସୀଙ୍କ ଘରୁ
ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କ ଅଣସର ହୁଏ। ଅଣସର ହେବା ପରେ ମହାପ୍ରଭୁ ରଥରେ ବସିକି ଗୁଣ୍ଡିଚା ଘରକୁ ଯାଆନ୍ତି। ତ ଏଇ ଭିତରେ ମହାପ୍ରଭୁଙ୍କ ହାତରେ ଯୋଉ ଗଇଁଠାଳ, ବିବାହ ଗଇଁଠାଳ ପଡିଥାଏ, ସେଇଟା ଫିଟି ନଥାଏ। ତ ସେଥିପାଇଁ ଯେହେତୁ ଫିଟି ନଥାଏ, ଏଇ ମାନେ ସେଇଟା ରହିଯାଇଥାଏ। ହେରା ପଞ୍ଚମୀ ଦିନ ମା ସାଆନ୍ତାଣୀ ଯାଆନ୍ତି ତାଙ୍କୁ ଭେଟିବା ପାଇଁ ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ସେଠି ଠିକ ସେ ଦର୍ଶନ ନ କରିପାରି ମାନ ଅଭିମାନ କରିକି ନନ୍ଦିଘୋଷ ରଥକୁ ଭାଙ୍ଗିକି ସିଏ ଫେରିଥାନ୍ତି। ତ ଫେରିଥାନ୍ତି ସେଇ ସମୟରେ ଏଇ ଯୋଉ ଇଏଟା ଥାଏ, ବାହୁଡା ଦିନ ପୁଣି ଲକ୍ଷ୍ମୀ ନାରାୟଣ ଭେଟ ବି ହେଇଥାଏ ସେଇ ହିସାବରେ। ତାପରେ ଏମିତି ହେଇକି ଯେତେବେଳେ ନିଳାଦ୍ରୀ ବିଜେ ଦିନ ମହାପ୍ରଭୁ ଯେତେବେଳେ ଚାରମାଳ ଉପରକୁ ଆସିକି ମାନେ ଉପବିଷ୍ଟ ହୁଅନ୍ତି, ସେଇ ସମୟରେ ମା ସାଆନ୍ତାଣୀ ଆସିକି ଚାହାଣୀ ମଣ୍ଡପରୁ ତାଙ୍କୁ ଟିକେ ଦର୍ଶନ ମାନେ ଅନେଇ ଦେଇକି ଯାଆନ୍ତି। ସେଇ ସମୟରେ ବହୁତ କିଛି ନୀତିକାନ୍ତି ହେଇଥାଏ। ତାପରେ ଦୁଆର ପଡି, ସିଂହ ଦ୍ୱାର ପଡିଯାଏ। ପୁଣି ସିଂହ ଦ୍ୱାରରେ ଘଣ୍ଟୁଆ ସେବକ ମାନେ ଠିଆ ହେଇକି ଯେମିତି ମହାପ୍ରଭୁଙ୍କ ତରଫରୁ ତାକୁ ଘଣ୍ଟ ବଜେଇକି, ମାନେ ଯେମିତି ଗୋଟେ କଲିଂ ବେଲ ଯେମିତି ଆମେ ବଜାଉ, ସେମିତି ଗୋଟେ ମାନେ ୱାର୍ଣ୍ଣିଂ ଦିଏକି ଖୋଲିବାକୁ ମାନେ ଗୋଟେ ରିକ୍ୱେଷ୍ଟ କରନ୍ତି। ସେଇଠି ଟିକେ ଦୁଆର ଟିକେ ଖୋଲିଲା ପରେ ଲକ୍ଷ୍ମୀ 22 ପାହାଚର ଉପରେ ଆଉ ଜଗନ୍ନାଥ ସିଂହଦ୍ୱାର ପାଖରୁ ସେଇଠୁ ଟିକେ ଦର୍ଶନ କରିକି ଯାଆନ୍ତି। ପୁଣି ଭିତରକୁ ଗଲା ପରେ ତାଙ୍କର ନୀତି ଯେତିକି ଥାଏ ସେଇଟା ଆରମ୍ଭ ହୁଏ।
ଆଚ୍ଛା, ମୁଁ ଶୁଣିଛି ମାନେ ଜଗନ୍ନାଥଙ୍କ ପକ୍ଷରୁ ଜଣେ ସେବକ କହିବେ ତାଙ୍କର ମାନେ ସେ ଜଗନ୍ନାଥ ହେଇକି କହିବେ କି ଆଚ୍ଛା ମା ସାଆନ୍ତାଣୀ, ଦୁଆର ଖୋଲନ୍ତୁ, ଆପଣଙ୍କ ଭାଇକୁ ଛାଡିଦେଲେ, ଭଉଣୀକୁ ଛାଡିଦେଲେ ମତେ। ତ ଏମିତି ବି କିଛି ଅଛି, ୟାର କେତେ ସତ୍ୟତା ଆଉ ତାଙ୍କର ସେ କଳିଟା କେମିତି ହୁଏ ଆକ୍ଚୁଆଲି?
ତ କଳିଟା ମାନେ ପ୍ରତି ଷ୍ଟେଜରେ ଗୋଟେ ଗୋଟେ କଳିର ଇଏ ଅଛି। ତ ଯେତେବେଳେ ସିଂହଦ୍ୱାର ସାମ୍ନାରେ ଯେତେବେଳେ ଘଣ୍ଟୁଆ ମାନେ ଆଗ କାଳରେ, ଏବେ ତ ଦେବଦାସୀ ପ୍ରଥାଟା ଆଉ ନାହିଁ, ତ ଦେବଦାସୀ ପ୍ରଥା ଲୁପ୍ତ ହେଇଗଲାଣି। ତ ଯେତେବେଳେ ଦେବଦାସୀ ମାନେ ଥିଲେ, ସେତେବେଳେ ଦୁଆରର ସେପଟେ ମାନେ ସିଂହ ଦ୍ୱାରର ସେପଟେ ଦେବଦାସୀ ରହୁଥିଲେ। ସିଂହଦ୍ୱାରର ଏପଟେ କିଛି ଦଇତା ସେବକ ଥିଲେ। ତାଙ୍କ ଭିତରେ କିଛି ମାନେ ସେମିତି ବଚନିକା ହେଉଥିଲା। ତ ବଚନିକା ସମୟରେ ସେମାନେ ରିକ୍ୱେଷ୍ଟ ମାନେ ଦଇତାପତି ମାନେ ଯୋଉ ଦଇତା ମାନେ ମହାପ୍ରଭୁଙ୍କ ରିପ୍ରେଜେଣ୍ଟ କରିକି କହୁଥିଲେ ଯେ ଆପଣ ଦୁଆର ଖୋଲନ୍ତୁ। ସେପଟୁ ଦେବଦାସୀ ମାନେ ମହାଲକ୍ଷ୍ମୀଙ୍କୁ ରିପ୍ରେଜେଣ୍ଟ କରିକି କହୁଥିଲେ ଯେ ନା, ଆମେ ଖୋଲିବୁନି, ଗୋଟେ ମାନେ ଦମ୍ଭିଲା ଭଳିଆ ରହୁଥିଲେ। ତାପରେ କିଛି ମୁହୂର୍ତ୍ତ ପାଇଁ ସେଇ ଇଏଟା ଖୋଲୁଥିଲା, ମାନେ ସିଂହ ଦ୍ୱାରଟା ଖୋଲୁଥିଲା। ତାପରେ ସିଂହଦ୍ୱାର ଖୋଲିଲା ପରେ ମହାପ୍ରଭୁ 22 ପାହାଚ ଦେଇକି ଉପରକୁ ଯାଇଥାନ୍ତି, ମାନେ କୋଉଠିକି, ବଡଦେଉଳକୁ ଯାଇଥାନ୍ତି ଭିତରକୁ। ତ ବଡଦେଉଳ ଭିତରକୁ ଗଲା ପରେ ବଡ ଦେଉଳ ଭିତରକୁ ଗଲା ପରେ ପୁଣି ଜୟ ବିଜୟ ଦ୍ୱାର ପାଖରେ କବାଟ ପୁଣି ପଡି ଯାଇଥାଏ। ତ ଜୟ ବିଜୟ ଦ୍ୱାର ପଡିଲା ପରେ ପୁଣି ସେଇଠି ପୁଣି ଗୋଟେ ପ୍ରକାର ବଚନିକା ହୋଇଥାଏ ସେଇ ଦଇତାଙ୍କର ଆଉ ଦେବଦାସୀଙ୍କ ଭିତରେ। ଏଇ ବଚନିକା ଭିତରେ ଦଇତା ମାନେ, ଦେବଦାସୀ ମାନେ ଦଇତା ମାନଙ୍କୁ ପୁରା ମାନେ ଏମିତି ବଚନିକାରେ ଲଣ୍ଡ ଭଣ୍ଡ ହେଇଯାଉଥିଲେ। ଏବେ ଯୋଉଟା କି ମାନେ ପୁରା ଇନସଲ୍ଟ ବି କରିଦଉଥିଲେ, ଯେମିତି ଆମେ କହିପାରିବା ଗୋଟେ ପ୍ରକାର ଇନସଲ୍ଟ ବି କରିଦଉଥିଲେ। ତ ଏମିତି ଇନସଲ୍ଟ କଲା ପରେ ମହାପ୍ରଭୁ ସେଇଠି ହାର ମାନୁଥିଲେ। ମାନେ ହାର ମାନିକି ମାନେ ତାଙ୍କ ବଚନିକାର ମାନେ ଛୋଟିଆ ଇଏରେ ଯଦି କହିପାରିବା ଯେ କହୁଥିଲେ, ହଉ ଏଇ ବର୍ଷ ହେଲା ନାହିଁ, ଆର ବର୍ଷକୁ କରିବା ପଛକେ। ଏମିତି ମାନଙ୍କ ଭିତରେ ଗୋଟେ ଚାଲିଥିଲା। ତାପରେ ଏମିତି ହେଇକି ମନ୍ଦିର ଦ୍ୱାର ଯୋଉ ଜୟ ବିଜୟ ଦ୍ୱାରଟା ଫିଟିଥାଏ, ଯାଇଥାନ୍ତି।
ତ ମାନେ ଏତିକି ବାସ୍। ଆଉ ମୁଁ ଶୁଣିଛି କି ବହୁତ ମାନେ ଜିନିଷ ଦିଆ ବି ହୁଏ, ମାନେ ଲିଟରାଲି ଜିନିଷ ଦେଇଥାନ୍ତି, ମାନେ ଜଗନ୍ନାଥ ଜିନିଷ ଲିଟରାଲି ଦିଅନ୍ତି। ଆଚ୍ଛା, ତମ ପାଇଁ ଏଇଟା ଆଣିଛି ଦେଖ, ଏବେ ଦ୍ୱାର ଫିଟେଇ ଦିଅ। ଆଚ୍ଛା, ସେଇଟା ଆଣିଛି ଦେଖ, ଏବେ ଦ୍ୱାର ଫିଟେଇ ଦିଅ। କେତେବେଳେ ରସଗୋଲା ଦିଅନ୍ତି ଆଉ ସେ ମାନଭଞ୍ଜନ ହୁଏ, ସେଇଟା ଆମକୁ ଜାଣିବାର ଅଛି।
ତ ଯେତେବେଳେ ମହାପ୍ରଭୁ ମାନେ ଜୟ ବିଜୟ ଦ୍ୱାର ଫିଟିଲା ପରେ ଦେବଦାସୀ ଆଉ ଦଇତାଙ୍କୁ ଯୋଉ ଇଏଟା ହୁଏ, କଳି ବଚନିକାଟା ହୁଏ, ସେଇଟା ଯେତେବେଳେ ଦୁଆରଟା ଫିଟେ, ମା ଲକ୍ଷ୍ମୀ ଠାକୁରାଣୀ ସେଇ ସମୟରେ ବସିଥାନ୍ତି ଆମର ଭଣ୍ଡାର ଘର ପାଖରେ। ତ ମହାପ୍ରଭୁ ଯାଇକି ସେଇଠି ଯାଇକି ପହଞ୍ଚିଥାନ୍ତି। ପହଞ୍ଚିଲା ପରେ ସେଠି ଦଇତା ଦଇବା ସମୟରେ ହିଁ ମହାପ୍ରଭୁଙ୍କ ହାତରେ ଗୋଟେ ଗଇଁଠାଳ ବନ୍ଧା ହୁଏ ସେଇ ଜାଗାରେ ହିଁ। ଆଉ ଲକ୍ଷ୍ମୀ ସେଠି ଗଇଁଠାଳ ବନ୍ଧିଲା ପରେ ଭିତରଛ ମହାପାତ୍ରଙ୍କ ଦ୍ଵାରା ସେ ଗଇଁଠାଳ ଫିଟା ହୁଏ, ବାହାଘରର ନୀତି ସମ୍ପନ୍ନ ହୁଏ। ତାପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ସେହି ଦିନ, ମାନେ ଆଜିକା ଦିନ ଯୋଉ ଆଜି ନିଳାଦ୍ରୀଵିଜେ, ଆଜି ହିଁ ମହାପ୍ରଭୁଙ୍କ ଇଏ ମାନେ ଭିତରଛ ମହାପାତ୍ରଙ୍କ ସେବକଙ୍କ ଘରୁ ଶୁଦ୍ଧ ପୂତ ଭାବରେ ଗୁଡ ତିଆରି ରସଗୋଲାକୁ ମନ୍ଦିର ଭିତରକୁ ନିଆଯାଇଥାଏ ଆଉ ସେଇଠି ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଆଉ ଏଇପରି ଭାବେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହୋଇଥାଏ।
ଆଚ୍ଛା, ଏଇ ଯୋଉ ରସଗୋଲାକୁ ନେଇକି ଅନେକ ବିବାଦ ଉଠିଛି, ଗୁଡରେ ତିଆରି ବା ମାନେ ବେଙ୍ଗଲୀ ମାନେ କହିଲେ କି ଧଳା ଜିନିଷ ଆମର, ଆଉ ଯେତିକି କଳା ବା ବ୍ରାଉନ କଲର ହଉଛି ଆପଣଙ୍କର। ତ ଏଇ ଯୋଉ ରହସ୍ୟ, ଏଇ ଯୋଉ ଝଗଡା, ୟାର ଇଏଟା ଟିକେ କୁହନ୍ତୁ, ୟାର କଥାଟା। ବର୍ଷା ହଉଛି।
ହୁଁ, ଶୁଭିଲାନି ଟିକେ, ନେଟୱାର୍କ ଇସ୍ୟୁ ତ ରହୁଛି।
ଆଚ୍ଛା, ହଁ, ଆପଣଙ୍କ ଚେହେରା ଏବେ ବି ଦିଶୁନି, ବଟ ବାର ବାର ମୁଁ କହୁନି, ନହେଲେ ଆମେ ବିଲକୁଲ ଆଜି କଥା ହିଁ ହେଇପାରିବାନି। ବଟ ଏନିୱେ ଚଳିବ। ମୁଁ କହୁଥିଲି କି ଏଇ ଯୋଉ ରସଗୋଲାକୁ ନେଇକି ବି ଅନେକ ବିବାଦ ଉଠିଥିଲା, ଏ ରସଗୋଲା ଆମର ନୁହେଁ, ଆଉ ପ୍ରମାଣ ଦବାକୁ ପଡିଲା ଆମ ଜିନିଷ ପାଇଁ ଆମକୁ। ତ ସବୁଠୁ ବଡ କଥା ହଉଛି କି ସେମାନେ କଥା କହିଥିଲେ ଯୋଉ ଧଳା ରସଗୋଲା ସିଏ ହଉଛି ବେଙ୍ଗଲର, ଆଉ ବ୍ରାଉନ କଲର ରସଗୋଲା ହଉଛି ଓଡିଶାର। ତ ଏଇ କନଭରସେସନ କେମିତି କେବେ ଏଣ୍ଡ ହେଇଥିଲା ଆଉ କୋଉଠି ତଥ୍ୟ ପ୍ରମାଣ ମିଳିଥିଲା ଯେ ଆମେ ପ୍ରୁଭ କରିପାରିଲୁ କି ଏଇ ଜିନିଷଟା ଆମର ବୋଲି?
ଗୁଡ ରସଗୋଲା ଟା ପ୍ରାୟତଃ କୁହାଯାଏ ଆମର, ଯେହେତୁ ଗୁଡ ଚିନିଟାକୁ ଏତେ ମାନେ ଚିନିରେ କିଛି ମାନେ ମହାପ୍ରଭୁଙ୍କର ବହୁତ ଜିନିଷରେ ସାକର ବ୍ୟବହାର ହୁଏ, ଚିନି ବ୍ୟବହାର ହୁଏନି। କିନ୍ତୁ ଗୁଡ ଟା ବହୁତ ଯେହେତୁ ନ୍ୟାଚୁରାଲି ଆଖୁରୁ ଏକ୍ସଟ୍ରାକ୍ଟ ହେଇଥାଏ, ତ ଗୁଡଟାକୁ ପ୍ରାୟତଃ ବ୍ୟବହାର ହିଁ କରନ୍ତି। ତ ବହୁତ ମାନେ ଏମିତି ବହୁତ ଇଏ ଅଛି ଯେ ଯେତେବେଳେ ଓଡିଶାରେ ରସଗୋଲାର ମାନେ ରସଗୋଲା ମାନେ ଯେବେଠୁ ରଥଯାତ୍ରା ମହାପ୍ରଭୁଙ୍କର ହଉଛି, ଯେବେଠୁ ଲକ୍ଷ୍ମୀ ନାରାୟଣ ମାନେ କଳି ହଉଛି, କଳିର ନୀତି ଗୁଡା ହଉଛି, ସେବେଠୁ ରସଗୋଲାର ପ୍ରଚଳନ ଅଛି ଓଡିଶାରେ। ତ ଯୋଉଟା କି ଆମେ 1500 ଶତାବ୍ଦୀ ବଳରାମ ଦାସଙ୍କର ଲେଖାରୁ ବି, ଦାଣ୍ଡି ରାମାୟଣରୁ ହିଁ ଲେଖାରୁ ମିଳୁଛି ଆମକୁ। ତ ଏଇ ସମୟରେ ଓଡିଶାର ବହୁତ ଲୋକ ବେଙ୍ଗଲକୁ ବି, ମାନେ ବେଙ୍ଗଲ ସେତେବେଳେ ତ ଓଡିଶା ଭିତରେ ମାନେ ଓଡିଶା ଅଙ୍ଗ ବଙ୍ଗ କଳିଙ୍ଗ କୁହାଯାଉଥିଲା। ତ ଗଜପତିଙ୍କୁ ବି ଆମର ସେମିତି ଗୌଡେଶ୍ଵର ବି କୁହାଯାଉଥିଲା। ତ ସେଇ ସମୟରେ ଓଡିଶାର ବହୁତ ରୋଷେଇଆ ଯୋଉମାନେ କହିବାକୁ ଗଲେ ରୋଷେଇଆ ବହୁତ ଯାଉଥିଲେ, ଆମର ବଙ୍ଗ ଦେଶକୁ ଯାଉଥିଲେ। ସେଇଠି ବହୁତ ମାନେ ଯୋଉ ଆମର ଯୋଉ ଜମିଦାରଙ୍କ ଘରେ ରହୁଥିଲେ, ସେଇଠି ତାଙ୍କୁ ବିଭିନ୍ନ ସ୍ଵାଦିଷ୍ଟ ବ୍ୟଞ୍ଜନ କରିକି ଦଉଥିଲେ। ସେଇ ସମୟରେ ରସଗୋଲାର ମାନେ ଗୋଟେ ମାନେ ଓଡିଶା ରସଗୋଲାର ଗୋଟେ ଆଡପ୍ଟେସନ ଟା ସେଇଟା ୱେଷ୍ଟ ବେଙ୍ଗଲରେ ତିଆରି ହେଇଛି। ୱେଷ୍ଟ ବେଙ୍ଗଲରେ ତିଆରି ହେଇଛି। ଏଇଟା ହିଁ ବୋଧେ ଏଇଟା ବୋଧେ ରସଗୋଲା କେମିତି ଓଡିଶାରୁ ଆମର ୱେଷ୍ଟ ବେଙ୍ଗଲକୁ ଯାଇଛି, ଏଇଟା ବୋଧେ ଆନୁମାନିକ କୁହାଯାଇପାରେ।
ହଁ, ତାପରେ ଆଚ୍ଛା, ଏମିତି କିଛି ତଥ୍ୟ ଅଛି କି ରସଗୋଲା ଟା କେମିତି ତିଆରି ହେଲା? ମାନେ ତାକୁ ରସଗୋଲା ପ୍ରଥମେ ଜଗନ୍ନାଥଙ୍କୁ ଦିଆ ହବ ବୋଲି ସେମିତି କୋଉଠି ଗୋଟେ ଅଛି କି ପ୍ରଥା, ନା ଏମିତି ବାସ୍ ଗୋଟେ ଦିଆ ହେଇଥିଲା? ମାନେ ଏଇଟା ଜଗନ୍ନାଥ ରସଗୋଲା କାହିଁକି ଦେଇଥିଲେ, ସେମିତି କିଛି ପ୍ରସଙ୍ଗ ଅଛି?
ନା, ରସଗୋଲା ଗୋଟେ ମାନେ ମିଷ୍ଟାନ୍ନ କହିହବନି, ହଁ ଗୋଟେ ମିଠା ଜିନିଷ। ଯେହେତୁ ଗୋଟେ ସବୁ ଜିନିଷ ଯେତିକି ରାଗ ଭିତରେ ଯଦି ଗୋଟେ ମିଠା ଜିନିଷ ଦେଲେ ଯେମିତି ରାଗଟା ଥମିଯାଏ, ପିଟା ପାଟିଟା ମିଠା ହେଇଯାଏ, ସେଇଭଳିଆ ସେଇଥିପାଇଁ ବୋଧେ ରସଗୋଲା ଟା ଦିଆହବାର ପ୍ରଚଳନ ହେଇଛି।
ଆଚ୍ଛା, ଫେଣି ବି ତ ଥିଲା, ମଗଜି ଲଡୁ ବି ଥିଲା, ଦେନ୍ କାହିଁକି ରସଗୋଲା ସେମିତି?
ନା, ଏଇଗୁଡା ରେଗୁଲାର ଭୋଗ। କିଛି ନୂଆ ଜିନିଷ ବାହାରୁ ଯାଇଛନ୍ତି, ବାହାରୁ ତ କିଛି ଗୋଟେ ନୂଆ ଜିନିଷ ଆଣିବେ ନା। ଯେହେତୁ ଯେହେତୁ ଫେଣି ଆଉ ମଗଜ ଲଡୁ ଏଗୁଡା ତ ସବୁ ରେଗୁଲାର ଜିନିଷ।
ଆଚ୍ଛା, ଭୁଲି ଯାଇଛନ୍ତି।
ତ ରସଗୋଲା ଟା ଗୋଟେ ମାନେ ଯେହେତୁ ଗୁଣ୍ଡିଚା ଘରକୁ ଯାଇଛ, କିଛି ତ ଗୋଟେ ନୂଆ ଜିନିଷ ଆଣ। ତ ନୂଆ ଜିନିଷ ହେଲେ ରସଗୋଲା ଟା ଗୋଟେ ପ୍ରଚଳନ ହେଇଥାଇପାରେ।
ଆଚ୍ଛା, ତ ଏଇ ଯୋଉ ବିବାଦ ହେଲା, ଏ ବିବାଦରେ ମୁଁ କହିବି କି କୌଣସି ମନ୍ଦିରର ଇଏ ତ ଲେଖାରୁ ଗଲା, ମନ୍ଦିରର କୌଣସି ଭିତରୁ ପ୍ରମାଣ ମିଳିଥିଲା କି? କୌଣସି ତଥ୍ୟରୁ କିଛି ପ୍ରମାଣ ମିଳିଥିଲା କି? ତାଙ୍କ ସାମଗ୍ରୀରୁ କିଛି ଏମିତି କିଛି ପ୍ରମାଣ ମିଳିଥିଲା କି ନାଇଁ ଏଇଟା ଜଗନ୍ନାଥ କରୁଥିଲେ, ଏଇଟା ଆମ ସଂସ୍କୃତି ବୋଲି? ତା ବିଷୟରେ ଟିକେ ଆଉ ଟିକେ ଏଲାବୋରେଟ କରି କୁହନ୍ତୁ।
ତ ପ୍ରମାଣ ଆକ୍ଚୁଆଲି ଆମର ଶ୍ରୀମନ୍ଦିରର ସ୍ୱତ୍ୱଲିପିରୁ ସେଇଥିରୁ ଜଣା ପଡେ ଯେ ମାନେ ଭିତରଚ୍ଛ ମହାପାତ୍ର ଆଣିକି ସେ ରସଗୋଲା ଟାକୁ ଭୋଗ କରାନ୍ତି, ତାଙ୍କ ଘରେ ତିଆରି ହୁଏ। ସେଇଟା ଗୋଟେ ପ୍ରମାଣ ଦେଇ ହବ ଯେ ଭିତରଚ୍ଛ ମହାପାତ୍ରଙ୍କର ଘରୁ ଆସୁଛି, ଯୋଉଟା କି ଶ୍ରୀମନ୍ଦିରର ଯୋଉ ସତ୍ୱଲିପି ଅଛି, ଯୋଉଟାକୁ ଆମେ ରେକର୍ଡ ଅଫ ରାଇଟ୍ସ କୁହାଯାଏ, ରେକର୍ଡ ଅଫ ରାଇଟ୍ସ ରେ ସେଇଟା ଉଲ୍ଲେଖ ଅଛି। ପ୍ଲସ୍ 1500 ଶତାବ୍ଦୀର ବଳରାମ ଦାସଙ୍କ ଲେଖାରୁ ବି ଆମର ଗୋଟେ ପ୍ରମାଣ ମିଳୁଛି ଯେ ରସଗୋଲା ପ୍ରଚଳନ ଅଛି ଓଡିଶାରେ। ଏଇଭଳି ବହୁତ ମାନେ ଏମିତି ଦିଟା ଖଣ୍ଡେ ତ ଯାହାହେଲେ ବି ଅଛି ଓଡିଶାରେ। କିନ୍ତୁ ଯେ ବେଙ୍ଗଲର ଯଦି କୁହାଯାଏ, ସେମାନେ ଯୋଉ ମାନେ ତାଙ୍କର ଯୋଉ ପ୍ରୁଫ ଟା ଦେଖେଇଥିଲେ, ସେଇଟା ପ୍ରାୟତଃ 17th 18th ରୁ 19th ସେଞ୍ଚୁରୀର ପ୍ରୁଫ ଦେଖେଇଥିଲେ ସେମାନେ, ଯୋଉଟା କି ନବୀନ ଦାସ ବୋଲି ଯାହାକୁ କୁହାଯାଉଥିଲା, ସିଏ ତାଙ୍କର ପ୍ରୁଫ ଦେଖେଇଥିଲେ।
ତାଙ୍କୁ ଖାଇବାକୁ ନେଇକି ଏମିତି କିଛି ରୋଚକ କଥା, ମାନେ ଫେଣି, ସେ ଯୋଉ ମଗଜି ଲଡୁ କହିଲେ, ଏଇଟା କେମିତି ଆସିଥିଲା ରୋଷେଇ ଶାଳାକୁ, ବା କିଏ ତ ଗୋଟେ ବିଧି ପ୍ରଥା ପରମ୍ପରା ତ କିଏ ତ ଗୋଟେ ଆରମ୍ଭ କରିଥିବେ। ଏସବୁ ଖାଇବା ନେଇକି ଯଦି କିଛି ରୋଚକ ତଥ୍ୟ ଅଛି ଯଦି ସେୟାର କରିପାରିବେ, ବା ଆପଣ ଏଇ ଅପଡେଟ କରୁ କରୁ ଆପଣଙ୍କ ୱେବସାଇଟ ରେ କିଛି ଇଣ୍ଟରେଷ୍ଟିଂ କଥା ଜାଣିଥିବେ ତ ଆମ ସହିତ ସେୟାର କରିପାରିବେ।
ତ ରୋଚକ କଥା ନୁହେଁ ଏଗୁଡା। ମହାପ୍ରଭୁଙ୍କ ପାଖରେ ଯେତିକି ମାନେ ଦ୍ରବ୍ୟ ଭୋଗ ଲାଗିଥାଏ, ଯୋଉ ଅମୁଣିଆ ଆମେ କହୁଥାଉ, ଅମୁଣିଆ ଯୋଉ ଜିନିଷ ଗୁଡା ଭୋଗ ଲାଗେ, ସେ ଅମୁଣିଆ ଜିନିଷ ଟା ପ୍ରାୟତଃ ଆଗ କାଳରେ ଓଡିଶାରେ ସେଇ ଜିନିଷ ଗୁଡା ଘରେ ଘରେ ହଉଥିଲା। ଫେଣି କି ମଗଜି ଲଡୁ ଏଗୁଡା ପ୍ରାୟତଃ ଘରେ ଘରେ ବି ହଉଥିଲା। ସେଇ ଜିନିଷଟା ହିଁ ମହାପ୍ରଭୁକୁ ମାନେ ଗୋଟେ କମନ ଲୋକ ତା ନିଜେ ଯାହା ଘରେ ତିଆରି କରୁଥିଲା, ତାକୁ ଟିକେ ବେଟର ରିପ୍ରେଜେଣ୍ଟ କରିକି ସେଇଟା ସେ ମହାପ୍ରଭୁଙ୍କୁ ଦଉଥିଲା ଯେ ମୋ ଘରର ଇଷ୍ଟ ଯିଏ, ସିଏ ହିଁ ଆଗେ ଖାଉ, ତାପରେ ଆମେ ଖାଇବୁ। ତ ସେଇ ଜିନିଷଟାରୁ ହିଁ ମାନେ ଗୋଟେ ଜିନିଷ ଯେମିତି କଣ ମିଷ୍ଟାନ୍ନ ଘରେ ବି ହଉଛି, ସେଇଟା ମନ୍ଦିରରେ ବି ସେଇଟା ମିଷ୍ଟାନ୍ନ ଗୋଟେ ଜିନିଷ ବି ଲାଗି ପାରୁଛି।
ଆଚ୍ଛା, ତ ଏଇଥିରୁ
ସାଧା ଅନ୍ନ ଘରେ ବି ଆପଣ ଖାଉଛନ୍ତି, ସେଇଟା ସାଧା ଅନ୍ନ ମନ୍ଦିରରେ ବି ଲାଗୁଛି। ଡାଲି ଗୋଟେ ଘରେ ବି ହଉଛି, ସେଇଟା ଡାଲି ମନ୍ଦିରରେ ବି ହଉଛି। ଏମିତି ବହୁତ ଜିନିଷ ଅଛି। ମହୁର, ବେସର ଏଗୁଡା ସବୁ ତ ଘରେ ଆଗ କାଳରେ ଓଡିଆ ଘରରେ ଆଗରୁ ଏଇ ଜିନିଷ ହଉଥିଲା। ସେଇଟାକୁ ଟିକେ ବେଟର ରିପ୍ରେଜେଣ୍ଟ କରେଇକି ସେଇଟା ମନ୍ଦିରରେ ସେଇଟା ସାତ୍ୱିକ ଭାବରେ ସେଇଟା ମହାପ୍ରଭୁଙ୍କ ଆଗରେ ଅର୍ପଣ ହଉଛି।
ତେବେ ଏମିତି କୋଉ ଖାଦ୍ୟ ହବ, ଯେମିତି କି ପୋଡ ପିଠାଟି ହଉ ହଉ ହେଇଗଲା ଏବଂ ପୋଡପିଠା ତ ଏବେ ବି ମାଉସୀ ମାନେ ଶ୍ରୀ ଗୁଣ୍ଡିଚା ରାଣୀଙ୍କ ଘରୁ ଫେରିଲା ବେଳେ ମାଉସୀ ଘରେ ଖାଇବେ। ତ ଏମିତି ଖାଇବା ପଛରେ ଏମିତି ଗୋଟେ ରୋଚକ କାହାଣୀ ଅଛି, ରୋଷେଇଆ କରୁ କରୁ ହଉ ହଉ ଆଉ ଗୋଟେ କଣ ହେଇଯାଇଥିବ, ଆଉ ସେଇଟା ଆଉ ଗୋଟେ କଣ ହେଇଗଲା।
ହେଇଥାଇପାରେ, ସେମିତି ତ କିଛି କହିହବନି। ଆବାହମାନ କାଳରୁ ତ ବହୁତ କିଛି ଜିନିଷ ଲାଗି ହଉଛି, ସେଇ ସମୟରେ ମେ ବି ହେଇଥାଇପାରେ। ତ ଏବେ ଆମେ ଯେହେତୁ ମାନେ ସେଇ ସମୟରେ ଯେତେବେଳେ ବହୁତ ଜିନିଷ ଭୋଗ ଖଞ୍ଜା ହେଇଛି, ତ ସେ ଧୀରେ ଧୀରେ ସେଇ ସମୟରେ ବହୁତ ଜିନିଷ କରୁ କରୁ ମେ ବି ହେଇଯାଇଥାଇପାରେ, ଯୋଉଟା କି ସେମାନେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବାକୁ ଭାବିଥିବେ, ଆଉ ସେଇଟା ମାନେ ସେବେଠୁ ଚାଲି ଆସୁଛି, ଚାଲୁଛି। ଆଉ
ଏମିତି କେତେବେଳେ ହେଇଛି କି ମହାପ୍ରଭୁଙ୍କର ଏଇ ଯୋଉ ନିଳାଦ୍ରୀ ବିଜେ କୌଣସି କାରଣରୁ ଲେଟ୍ ହେଇଥିବ ବା କୋଉ ଗୋଟେ ଘଟଣା ଯୋଗୁ ତାଙ୍କ ଯିବାଟା ଲେଟ୍ ହଉଥିବ, ଏମିତି କେବେ କିଛି ଶୁଣିଛନ୍ତି ବା କିଛି ପଢିଛନ୍ତି?
ନା, ଲାଷ୍ଟ 2-3 ବର୍ଷ ହେଲାଣି, 2018 ରୁ, 2018 ମସିହାରୁ ନିଳାଦ୍ରୀ ବିଜେ ବହୁତ ଜଲଦି ଆରମ୍ଭ ହଉଛି, ଯୋଉଟା କି 5ଟା 5:30 ଭିତରେ ଆରମ୍ଭ ହେଇଯାଉଛି। 3ଟା ହେଇ ଆଜି ତ ହେଇ 3:30 ବେଳୁ ଆରମ୍ଭ ହେଇସାରିଲାଣି। ଆଉ ଏଇ ସମୟରେ ଜଲଦି ଆରମ୍ଭ ହେଇକି ସେମାନେ ଟ୍ରାଏ କରୁଛନ୍ତି ୱିଦିନ୍ 8ଟା 8:30 ଭିତରେ କମ୍ପ୍ଲିଟ କରିବା ପାଇଁ। କିନ୍ତୁ 2016 କି ତା ପୂର୍ବରୁ ବି 17 ପୂର୍ବରୁ ଦେଖିବା, ସେଇ ସମୟରେ ନିଳାଦ୍ରୀ ବିଜେ ଆରମ୍ଭ ହଉ 7ଟା 8ଟା ବାଜିଯାଏ। ଆଉ ମହାପ୍ରଭୁ ମାନେ ମନ୍ଦିର ଭିତରକୁ ବିଜେ କଲା ବେଳକୁ ରାତି 2ଟା 3ଟା ହେଇଯାଏ। ଆଉ କିନ୍ତୁ
ମାନେ ଏତେ ଲମ୍ବା ସମୟ ବୁଝେଇବାକୁ ପଡେ ମା ଲକ୍ଷ୍ମୀକୁ?
ହଁ, ରାତି 8ଟା ରାତି 9ଟା 10ଟା ବେଳକୁ ସୁଭଦ୍ରା ପହଣ୍ଡି ହେଇକି ଯାଇଥାନ୍ତି। ମହାପ୍ରଭୁ ଭିତରକୁ ଯିବା ବେଳକୁ 2ଟା 3ଟା ବାଜିଯାଏ ବେଳେ ବେଳେ।
ହଁ।
ତ
ଆଚ୍ଛା, ଏମିତି
ସେଇ ସମୟରେ ନୀତିଟା ସବୁ ସମ୍ପନ୍ନ ହୁଏ।
ହଁ,
ତା ପରଦିନ ଟିକେ ମନ୍ଦିର ସେଇ ହିସାବରେ ଟିକେ ଲେଟ ରେ ଖୋଲେ, ଆଉ ଦୁଆର ଟିକେ ଲେଟ ରେ ଫିଟିବ ଆଉ।
ଯେହେତୁ ସ୍ତ୍ରୀ କୁ ବୁଝେଇବାକୁ ଆହୁରି ଟିକେ ସମୟ ଲାଗିବ, ଘରକୁ ଗଲେ ସେ କଳିଟା ହବ ଟିକେ।
ହଁ, ସେମିତି କହିହବ, ସେମିତି କହିହବ।
ତେବେ ଏଇ ପରିପ୍ରେକ୍ଷୀରେ ଆଜିକାଲିର ଯଦି ଆମେ କହିବା କରୋନା ସିଚୁଏସନ, ଆଜିକାଲି ହଜବେଣ୍ଡ ୱାଇଫ ସମୟ ଖୋଜୁଛନ୍ତି ତ ସେ ସମୟ ଭିତରେ କଳିଟା ସେମାନଙ୍କର ବହୁତ ଜୋରେ ହଉଛି
ହଁ, ମହାପ୍ରଭୁଙ୍କର ଇଏ ଭିତରେ କଳି ତ ହଉଛି ହଉଛି, କିନ୍ତୁ ମିଠା ଦେଇକି ସେ କଳିଟାକୁ ମାନେ ଶାନ୍ତ ବି କରିଦଉଛନ୍ତି, ରାଗଟାକୁ ଶାନ୍ତ ବି କରିଦଉଛନ୍ତି।
ଘର ଭିତରେ। ବଟ୍ ଆଜିକାଲି ସ୍ତ୍ରୀ ଲୋକମାନେ ଖାଇବେନି ନା, due to dieting and all, sugar sugar ଆସିଗଲା।
ନା, ସେଇଟା ତ
ଆଚ୍ଛା, ଖାଇବାକୁ ନେଇକି ଅନେକ କଥା ଥାଏ, ମାନେ ଆମେ ଶୁଣିଛୁ ଜଗନ୍ନାଥଙ୍କ ଖାଇବାରେ ଏଇଟା ମିଶିବନି, ସେଇଟା ରୋଷେଇ ହୁଏନି, ଏଇଟା ରୋଷେଇ ହୁଏନି, ସେଇଟା ପଡେନି, ଏମିତି ଅନେକ କଥା ଅଛି। ଆକ୍ଚୁଆଲି କଣ ରୋଷେଇ ହୁଏ? ଆଉ ସେଇ ଯୋଉ ରହିଛି କି 9ଟା ହାଣ୍ଡି 8ଟା ହାଣ୍ଡି ଏକାଥରେ ରହିବ, ଆଉ ସର୍ବପ୍ରଥମେ ସବୁ ଉପରଟା ଆଗ ମାନେ
ନା, ସେଇଟା ଆକ୍ଚୁଆଲି ଗୋଟେ ମିସକନସେପସନ, ସେଇଟା ଗୋଟେ ମିସକନସେପସନ ଯେ ହାଣ୍ଡି ଉପରେ ହାଣ୍ଡି, ଗୋଟେ ମିସକନସେପସନ।
ଆଚ୍ଛା।
ଜଗନ୍ନାଥଙ୍କର ଚୁଲି ମାନେ ଚୁଲିଟା ହିଁ ଆକ୍ଚୁଆଲି ଗୋଟେ ଯେମିତି ଆଜିକାଲି ଆମର ମଲ୍ଟିପୁଲ ଚୁଲା ଯୋଉ ଆସୁଛି, ଗ୍ୟାସ ଚୁଲା ଯେମିତି ମଲ୍ଟିପୁଲ ଚୁଲା ଆସୁଛି, ସେମିତି ମଲ୍ଟିପୁଲ ଚୁଲା ସେପ ରେ ହିଁ ରୋଷେଇ ହୁଏ, ଯୋଉଟା କି ଦେଖିବାକୁ ଲାଗେ ଯେ ଗୋଟେ ହାଣ୍ଡି ଉପରେ ଗୋଟେ ହାଣ୍ଡି ଅଛି, କିନ୍ତୁ ଆକ୍ଚୁଆଲି ଗୋଟେ ମଲ୍ଟିପୁଲ ଚୁଲା କନସେପ୍ଟରେ ହିଁ ହେଇଛି ଜଗନ୍ନାଥଙ୍କ ରୋଷେଇ ଘରଟା, ଯୋଉଟା କି ବହୁତ ୟୁନିକ୍ ଯୋଉଟା।
ହଁ। ତ ମାନେ ଯିଏ ଜଣେ ଜଣେ ଦେଖିଛନ୍ତି ସେ ସବୁଆଡେ ପ୍ରଚାର କରିଛନ୍ତି କି ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି ଅଛି।
ନାଇଁ, ସେଇଟା ପ୍ରଚାର ହେଇଯାଇଛି କେମିତି ଗୋଟେ, ମାନେ ଗୋଟେ ମିସକନସେପସନରେ ପ୍ରଚାର ହେଇଯାଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ମଲ୍ଟିପୁଲ ଚୁଲାସ ର ଗୋଟେ କନସେପସନ, ମାନେ ଗୋଟେ କନସେପ୍ଟ, ଗୋଟେ ମଲ୍ଟିପୁଲ ଚୁଲାସ, ଗୋଟେ ବଡ ଚୁଲିରେ ତିନି ଚାରିଟା ହାଣ୍ଡି ଏକା ସହିତ ରାନ୍ଧି ହେଇପାରୁଥିବ।
ତ ଏମିତି ଯେମିତି ଆମେ ତ ଏଇଟାର କରୁଛି ପ୍ରାମାଣିକ ତଥ୍ୟ ଅଛି, ମାନେ ଆଜି ପର୍ଯ୍ୟନ୍ତ ଯଦି ଏଇଟା ଗୋଟେ କଥା, ଇଭେନ ବହୁତ ଜାଗାରେ ବାହାର ଜାଗା ମାନଙ୍କରେ ବି ଏଇ କଥା ରହିଛି ସେୟାରିଂ କି ଗୋଟେ ହାଣ୍ଡି ଉପରେ ଆଉ ଗୋଟେ ହାଣ୍ଡି ରହିଛି, ଆଉ ସବୁଠୁ ଉପର ହାଣ୍ଡିଟା ଆଗ ରାନ୍ଧି ହବ, ରାଦର ତଳଟା ବହୁତ ପରେ ହବ।
ହୁଁ।
ତ ୟାକୁ ନେଇ କୋଉଠି ତଥ୍ୟ ଆପଣ ପାଇଛନ୍ତି, ଯେମିତି କି ଆପଣ ଦାଣ୍ଡି ରାମାୟଣରେ କହିଲେ କି ହଁ ରସଗୋଲା ପ୍ରଥା ରହିଛି ଜଗନ୍ନାଥଙ୍କୁ ଆଉ
ନାଇଁ, ଆପଣ ସେଇଟା ଆପଣ ଏଇ ଯୋଉ ଜିନିଷଟା ଆପଣ ଏଇ ଯୋଉ ସମୟରେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଇଥାନ୍ତି, ସେଇ ସମୟରେ ରୋଷ ଘରକୁ ଯିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥାଏ। ତ ସେଇ ସମୟରେ ଆପଣ ଟିକେଟ ବ୍ୟବସ୍ଥା କରିକି ରୋଷ ଘର ଯାଇକି ବୁଲି ପାରିବେ।
ଓକେ।
ସେଇଟା ପ୍ରଶାସନ ସେଇ ମାନେ କରି ମାନେ ଗୋଟେ ସୁବିଧା ଦେଇଛି। ଯୋଉ ସମୟରେ ରୋଷ ଘରର ଯେତିକି ମାନେ ବର୍ଷ ତମାମର ଯୋଉ ରିପେୟାରିଂ କାମଟା ଏଇ ମହାପ୍ରଭୁ ଯେତିକି ସମୟ ବାହାରେ ଥାନ୍ତି, ସେଇ ସମୟରେ ହିଁ ସେଇ କାମ ଗୁଡା ହୁଏ। ତ ସେଇ ସମୟରେ ଆପଣ ରଥଯାତ୍ରା ପରେ ପରେ ଯଦି କେବେ ମାନେ ଗୋଟେ ଦି ଦିନ ଭିତରେ ଯଦି ଯିବେ, ଆପଣ ସେଇ ଜିନିଷଟା ନିଜେ ଯାଇକି ଦେଖିପାରିବେ। ଏଠି କୋଉଠି ମାନେ ଆପଣଙ୍କୁ କିଛି ମାନେ ଦରକାର ନାହିଁ, କୋଉଠି ଗୋଟେ ଲେଖା ଦରକାର ନାହିଁ, କିନ୍ତୁ ନିଜେ ଆଖିରେ ଯାଇକି ହିଁ ଦେଖିପାରିବେ ସେ ଜିନିଷଟା। ଏଇଟା କୋଉଠି।
ଆଉ କଣ ରୋଚକ କଥା ତାଙ୍କ ରଥଯାତ୍ରାକୁ ନେଇକି, ତାଙ୍କର ଲୀଳା ଖେଳାକୁ ନେଇ, ଯେ କି ଆପଣ ଯେତେବେଳେ ରିସର୍ଚ୍ଚ କରିଥିବେ ଆପଣଙ୍କ ପେଜ ପାଇଁ, ଆପଣ ନିଜେ ଜାଣିକି ବି ଆଶ୍ଚର୍ଯ୍ୟ ହେଇଥିବେ, ଆରେ ଏଇଟା ଗୋଟେ କଥା, ଏଇଟା ତ ଆମେ ଜାଣି ହିଁ ନାହୁଁ, ଏଇଟା ତ ଆମେ ମୋର ମତେ ଫଲୋଅର୍ସ କରିଥିବା ଲୋକମାନଙ୍କୁ ଜଣେଇବା।
ନାଇଁ, ଏମିତି ତ ବହୁତ କଥା ଅଛି, କିନ୍ତୁ ଗୋଟେ ହଉଛି ଯେ ଏଇ ନିଳାଦ୍ରୀଵିଜେ ଦିନ ହିଁ ଯେତେବେଳେ ବଡ ଠାକୁର ମାନେ ସୁଦର୍ଶନ ଆଗେ ଯାଆନ୍ତି, ମାନେ ରୁହନ୍ତୁ ମୁଁ ଆଗେ କହୁଛି। ଆଗେ ମାନେ ଏଇ ଦିନରେ ବଡ ଓଡିଆ ମଠ ଯୋଉ ପୁରୀରେ ଅଛି, ବଡ ଓଡିଆ ମଠର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଏଇ ସମୟରେ ଯେ ସେମାନେ ମହାପ୍ରଭୁ ମାନେ ରଥରୁ ରତ୍ନ ସିଂହାସନ ବିଜେ କରିବା ପୂର୍ବରୁ ପୁରା ରତ୍ନ ସିଂହାସନ ଟାକୁ ଭଲସେ ମାଜଣା କରନ୍ତି। ମାଜଣା ଅର୍ଥାତ ମାନେ ପୁରା ଭଲସେ ସଫା କରନ୍ତି, ଚୁଆ ଲେପ ଦେଇକି ପୁରା ଭଲସେ ସଫା କରନ୍ତି। ତାପରେ ଚନ୍ଦନ ଲେପ ଦେଇଥାନ୍ତି। ଯୋଉ ମହାପ୍ରଭୁ ଯୋଉ ଚକା ଉପରେ ବିଜେ କରନ୍ତି, ସେଇ ଚକାକୁ ଚନ୍ଦନ ଲେପ ଦେଇଥାନ୍ତି। ଏମିତି ବହୁତ କିଛି କରିଥାନ୍ତି, ପୁରା ସଫାସଫି କରିଥାନ୍ତି ମନ୍ଦିରକୁ। ତା ସହିତ ଯେତିକି ଚିତ୍ରକାର ଅଛନ୍ତି, ମନ୍ଦିର ଭିତରେ ଯେତିକି ସଖୀ ମୂର୍ତ୍ତି ଅଛି, ସେ ସଖୀ ମୂର୍ତ୍ତିକୁ ଭଲସେ ଆଙ୍କିଥାନ୍ତି। ତାପରେ ଏଇ ଭିତରେ ଚୁନରା ସେବକ ମନ୍ଦିର ଭିତରେ ଯୋଉ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଯୋଉ ତ୍ରିମୁଣ୍ଡି ଚାନ୍ଦୁଆ ଲାଗେ, ତାକୁ ତ୍ରିମୁଣ୍ଡି ଚାନ୍ଦୁଆକୁ ଚୁନରା ସେବକ ବାନ୍ଧିଥାନ୍ତି। ଏମିତି ମନ୍ଦିର ଭିତରେ ଯେତିକି ଜାଗାରେ ଚାନ୍ଦୁଆ ବନ୍ଧା ହୁଏ, ତ ସେଇ ଜାଗାରେ ସବୁ ଚାନ୍ଦୁଆ ବି ବନ୍ଧା ହୋଇଥାଏ। ଏଇଟା ବହୁତ ଲୋକ ଜାଣିନାହାନ୍ତି ଯେ ତ୍ରିମୁଣ୍ଡି ଚାନ୍ଦୁଆ କଣ। ସେଇଟା ରତ୍ନ ମହାପ୍ରଭୁ ଯୋଉଠି ମହାପ୍ରଭୁ ଯୋଉ ରତ୍ନ ସିଂହାସନ ଉପରେ ବସନ୍ତି, ତାଙ୍କ ଉପରେ ଗୋଟେ ଚାନ୍ଦୁଆଟେ ବନ୍ଧା ହୁଏ, ଯାହାକୁ ରତ୍ନ ଚାନ୍ଦୁଆ ବୋଲି କୁହାଯାଏ, ଯାହାକୁ ତ୍ରିମୁଣ୍ଡି ଚାନ୍ଦୁଆ କୁହାଯାଏ।
ହଁ,
ସେଇଭଳିଆ ବହୁତ ଜାଗାରେ ଏମିତି ଚାନ୍ଦୁଆ, ଯେମିତି ଭୋଗ ମଣ୍ଡପରେ ଗୋଟେ ଚାନ୍ଦୁଆ ବନ୍ଧାଯାଏ, ଜଗମୋହନ ପାଖରେ ଗୋଟେ ଚାନ୍ଦୁଆ ବନ୍ଧାଯାଏ, ଯାହାକୁ ବଲ୍ଲଭ ପିଣ୍ଡି ଚାନ୍ଦୁଆ କୁହାଯାଏ। ଏମିତି ଜନ୍ମବେଦୀ ଅଛି ଯୋଉଟା କି ସେଇ ଜଗମୋହନର ଗୋଟେ ଜନ୍ମପିଣ୍ଡି ବୋଲି ଗୋଟେ ଜାଗାଟେ ଅଛି, ସେଇଠି ବି ଗୋଟେ ଚାନ୍ଦୁଆ ବନ୍ଧାଯାଏ। ଆଉ ଜୟ ବିଜୟ ଦ୍ୱାର ପାଖରେ ବି ଗୋଟେ ଚାନ୍ଦୁଆ ବନ୍ଧାଯାଏ। ଏମିତି ବହୁତ ଜାଗାରେ ଚୁନରା ମାନେ ସେଇଦିନ ଚାନ୍ଦୁଆ ବାନ୍ଧିଥାନ୍ତି। ଏହା ସହିତ ଗରୁଡଙ୍କ ଉପରେ ବି ଗୋଟେ ବାର୍ଷିକର, ଏଇଟା ବର୍ଷରେ ଥରେ ଏଇ ଚାନ୍ଦୁଆ ଚେଞ୍ଜ ହୁଏ, ତ ଗରୁଡଙ୍କ ଉପରେ ବି ଏଇ ଚାନ୍ଦୁଆ ଗୋଟେ ନୂଆ ଚାନ୍ଦୁଆଟେ ବନ୍ଧା ହେଇଥାଏ। ତାପରେ ମହାପ୍ରଭୁଙ୍କୁ ଏମିତି ହେଇସାରିଲା ପରେ ମହାପ୍ରଭୁ ସୁଦର୍ଶନ ଆସିକି ସିଂହାସନ ପାଖରେ ପହଞ୍ଚିଥାନ୍ତି। ତାପରେ ବଟଠାକୁର ଆସନ୍ତି। ବଟଠାକୁର ଯେତେବେଳେ ଜଗମୋହନ କ୍ରସ କରିକି ରତ୍ନ ଭଣ୍ଡାର ଦେଇକି ଭିତରକୁ ମାନେ ରତ୍ନ ସିଂହାସନ ଅଭିମୁଖେ ଯାଉଥାନ୍ତି, ସେଇ ସମୟରେ ମହାଲକ୍ଷ୍ମୀ ସେଇ ରତ୍ନ ଭଣ୍ଡାର ପାଖରେ ବସିକି ନୂଆ ଲୁଗା ଲାଗି ହେଉଥାଏ ବା ପୁରା ମହାଲକ୍ଷ୍ମୀଙ୍କୁ ନୂଆ ବେଶ କରାହେଇଥାଏ, ନୂଆ ବେଶ ହେଉଥାନ୍ତି। ସେଇ ବେଶ ସମୟରେ ଯେତେବେଳେ ବଟଠାକୁର ଆସନ୍ତି, ଯେହେତୁ ଓଡିଆ ଘରର ଗୋଟେ ପରମ୍ପରା ଅଛି ଦେଢଶୁର ଭାଇ ବୋହୂ, ଯେତେବେଳେ ବଟଠାକୁର ଏଣ୍ଟ୍ରି କରନ୍ତି ସେ ଜାଗାକୁ, ସେଇ ଜାଗାରେ ଗୋଟେ ପର୍ଦ୍ଦା ପଡିଯାଏ ଯେ ବଟଠାକୁର ଆଉ ଲକ୍ଷ୍ମୀ ଯେମିତି ସାମ୍ନା ସାମ୍ନି ନ ହେବେ, ତ ସେଇ ଜାଗାରେ ଗୋଟେ ପର୍ଦ୍ଦାଟେ ପଡିଯାଏ। ତ ବଟଠାକୁର ଭିତରକୁ ଗଲା ପରେ ସେ ପର୍ଦ୍ଦାଟା ଉଠାଯାଏ, ତାପରେ ମହାଲକ୍ଷ୍ମୀ ରେଡି ହୁଅନ୍ତି ସେ। ତାପରେ ଏହା ପରେ ପରେ ସୁଭଦ୍ରା ଆସନ୍ତି, ସୁଭଦ୍ରା ବି ଭିତରକୁ ଯାଇଥାନ୍ତି। ତାପରେ ମହାଲକ୍ଷ୍ମୀ ଯାଆନ୍ତି ଆମର ଚାହାଣୀ ମଣ୍ଡପକୁ। ଚାହାଣୀ ମଣ୍ଡପରେ ଯାଇ ସେଇଠି ଯାଇକି ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଗୋଟେ ମାନେ I contact ହୁଏ ଗୋଟେ, ସେଇ ଜାଗାରେ ଦେଖା ଦେଖି ହୁଅନ୍ତି।
ରାଗିକି ଆସିଗଲ ପାଳି ନା ୟୋର ପାଳି ଆସିଗଲା।
ହଁ, ପାଳି ଆସିବ। ହଁ। ହଁ, ତମେ ଯାଇଥିଲ କୁଆଡେ, ଆଇଛ ତାହେଲେ, ଏଇଭଳିଆ ଗୋଟେ ଇଏ।
କୁଆଡେ?
ତାପରେ ସେମିତି ଆସିକି ପହଞ୍ଚ ଯେତେବେଳେ ମହାଲକ୍ଷ୍ମୀ ଅନେଇଥାନ୍ତି ସେଇ ସମୟରେ, ଏଇ ସମୟରେ ଗୋଟେ ବିଶେଷ ନୀତି ହେଇଥାଏ ମହାପ୍ରଭୁଙ୍କ ପାଖରେ, ମାନେ ଉଭୟଙ୍କ ପାଖରେ। ଯେମିତି କି ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ବିବାହଘର ହୁଏ। ତ ବିବାହଘର ଦିନ ମାନେ ମହାପ୍ରଭୁଙ୍କର ମାନେ ବର ପିତା କନ୍ୟା ପିତା ବୋଲି ମାନେ ଯାହା ଯୋଉ ପତି ମହାପାତ୍ରଙ୍କ ଦ୍ଵାରା ପତି ମହାପାତ୍ର ହୋଇଥାନ୍ତି ମହାପ୍ରଭୁଙ୍କର ବର ପିତା ହିସାବରେ ଥାନ୍ତି, ଆଉ ମହାଲକ୍ଷ୍ମୀଙ୍କର କନ୍ୟା ପିତା ହିସାବରେ ଭିତରଛ ମହାପାତ୍ର ଥାନ୍ତି। ତ ଏଇ ସମୟରେ ଏଇ ଗୋଟେ ନୀତିଟା ଥାଏ। ତ ଯେତେବେଳେ ମହାପ୍ରଭୁ ଚାରମାଳ ଉପରେ ଆସିକି ଟାହିଆ ବନ୍ଧା ହୋଇଥାଏ ଆଉ ମହାଲକ୍ଷ୍ମୀ ଆସିକି ସେପଟେ ଚାହାଣୀ ମଣ୍ଡପରେ ଅନେଇଥାନ୍ତି, ଏହି ସମୟରେ ଉଭୟଙ୍କ ପାଖରେ ସାଇମଲଟେନିୟସଲି ଗୋଟେ ଘଷା ବିଡିଆ ହୁଏ, ଘଷା ଲାଗି ବିଡିଆ ଲାଗି ଏମିତି ବନ୍ଦାପନା ହୁଏ ଉଭୟ ପକ୍ଷରେ। ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ, ତାପରେ ମହାଲକ୍ଷ୍ମୀ ପାଖରେ ହଉଥିବ। ଏମିତି ଗୋଟେ ନୀତିଟା ମାନେ ସମାନ ଭାବରେ ଦି ପଟେ ଦି ଥର ମାନେ ସାଇମଲଟେନିୟସଲି ଚାଲିଥାଏ। ଏଇଟା ଏଇ ସମୟରେ ବହୁତ ସମୟରେ ଦେଖାଦେଇଛି, ଏଇ ଯେତେ ହୁଅନ୍ତି ସେଇ ସମୟରେ ପ୍ରାୟତଃ ବର୍ଷା ହୋଇଥାଏ।
ଆଚ୍ଛା, ତ ସେଇଟା
ଏଇ ସମୟରେ ପ୍ରାୟ ବହୁତ ବହୁତ ଥର ଦେଖାଦେଇଛି ଏଇ ସମୟରେ ହିଁ ବର୍ଷା ହୁଏ।
ଆଚ୍ଛା, ମାନେ ଅଛି ବର୍ଷା ହବାର ଅଛି କି ମାନେ ରିଜନ ଅଛି ତାର?
ସେମିତି କିଛି ତ ସେମିତି ତ କିଛି ନାହିଁ, କିନ୍ତୁ ବହୁତ ଥର ଏମିତି ମାନେ ନଜିରରେ ଆସିଛି ଏଇ ସମୟରେ ହିଁ ବର୍ଷା ହୁଏ।
ତ ଏଇଟା ଆମେ କହିପାରିବା ଇନ୍ଦ୍ର ଦେବତା ପୁଷ୍ପ ବୃଷ୍ଟି କରୁଛନ୍ତି, ଆଉ ପୁଷ୍ପ ତ ସିନେମା ପଡିବ, ବର୍ଷା ବୁନ୍ଦା ଆକାରରେ ପାରିବା।
ହଁ। ହଁ, ସେଇଟା ବି କହିହବ।
ତ ଏଇ ନୀତିରେ କେବେ ବି ଅବହେଳା ହେଇଛି? ମାନେ ଏଇ ନୀତିଟା କେବେ ବି ଏପଟ ସେପଟ ହେଇଥିବ, ହେଇପାରି ନଥିବ, ସେମିତି କେବେ ହେଇଛି? ନଜରରେ ପଡିଛି କେବେ?
ଏବେ ଲାଷ୍ଟ ଏବେ ତ ରଥଯାତ୍ରା ଯେବେ ଯାଏଁ ହେଇଛି ଏଇ ନୀତି କେବେ ବିଭ୍ରାଟ ଘଟିନି।
ପାଇଛି?
ଯେବେ ରଥଯାତ୍ରା ହଉନଥିଲା, ମହାପ୍ରଭୁ ମାନେ ପାତାଳୀ କିମ୍ବା କୋଉ ଯୋଉ ଜାଗାରେ ଇଏ ହେଇକି ଥିଲେ, ସେଇ ସମୟରେ ଏଇ ଜିନିଷଟା ହେଇନଥିଲା। ଯେତେବେଳେ ଆକ୍ରମଣ ହେଇଥିଲା ଏଇ ସମୟରେ ଏଇ ନୀତିଟା ବନ୍ଦ ହେଇଛି, ମାନେ ରହିଯାଇଛି, ମାନେ କିଛି ହେଇନଥିଲା। ନହେଲେ ପ୍ରାୟତଃ ଏଇ ନୀତିଟା କଣ୍ଟିନ୍ୟୁଅସ ଚାଲିଛି, କେବେ ବନ୍ଦ ହେଇନି। କାହିଁକି ନା ଏଇ ଜିନିଷରେ ଜଗନ୍ନାଥ ଦାସ, ଅତିବଡି ଜଗନ୍ନାଥ ଦାସ ହୁଅନ୍ତୁ କି ନା ବହୁତ ଏମିତି ଲେଖକ ମାନେ କବି ଅଛନ୍ତି ଯିଏକି ଲକ୍ଷ୍ମୀ ନାରାୟଣଙ୍କ କଳି ବିଷୟରେ ବହୁତ ତାଙ୍କ ଲେଖାରୁ ଲେଖା ମିଳିଛି। ଊନବିଂଶ ଶତାବ୍ଦୀରେ ଯେମିତି ଗୌରଖାରେ ଲକ୍ଷ୍ମୀ ନାରାୟଣ କଳି ବି ମାନେ ଇଏ କରିଛନ୍ତି।
କିଛି ଯଦି ପଦ ମନେ ଅଛି କହିପାରିବେ? ମନେ ଅଛି ଯଦି।
ଗୋଟେ ଭଲ ପଦଟେ ଅଛି ମା, ଯେମିତି ଜଗନ୍ନାଥ କହୁଛନ୍ତି।
ହଁ।
ଗୋଟେ ମିନିଟ କହୁଛି।
ହଁ।
ମହାଲକ୍ଷ୍ମୀ କହୁଛନ୍ତି, ଗଉଡୁଣୀ ଭାବ ଗଉଡେ ଜାଣନ୍ତି, ମୁଁ ତାହା ଜାଣିବି କାହିଁ? କଣ୍ଟକରା କରି ଆଖି ଠରାଠରି, ଏପୁରେ ସେ ଭାବ ନାହିଁ। କି କହିବି ସେହି ଗୋପୀଙ୍କର ଗୁଣ ଯେଉଁପରି ଆଚରଣ, ଅନ୍ୟ ଅତି ଅନାଚାର ଅତି ଅବା ଅତି ଶୁଣି ବିଡ଼ମ୍ବର। ସବୁ ମୁଁ ଜାଣିଛି କର୍ଣ୍ଣେ ଶୁଣିଛି ଯେଉଁ ପ୍ରକାରେ ସେ ସତୀ, ରାତି ହେଲେ ପତି ପାଖରୁ ଉଠିଣ କୁଞ୍ଜବନେ ବୁଲୁଥାନ୍ତି। ତାପରେ ଏଇଟା।
ଆଚ୍ଛା, ଇଏ ତାନା ମରାମରି କଥା।
ହଁ, ଏମିତି ବହୁତ। ତାପରେ ଲକ୍ଷ୍ମୀ କହୁଛନ୍ତି କେ ପୁଣି କହୁଛନ୍ତି, କେ ବୋଲଇ ନିଆଁ ଗିଳା ସାହସିଆ, କେ ବୋଲଇ ଷଣ୍ଢ ପିଟା, କେ ବୋଲେ ପାଲଟା ବସନ ଲୁଟେରା, କେ ବୋଲେ ଅଘଟ ଘଟା, କେ ବୋଲେ ଓଳିଆ ଦହି ସରଖିଆ, କେ ବୋଲେ ମାଇପି ମରା, କେ ବୋଲେ ପାତକି, କେ ବୋଲେ ଚଢେଇ ଚିରା। ଏହିପରି କେତେ କଟୁ।
ଆଚ୍ଛା, ଏହାର ମିନିଂ କଣ?
ଏଇଟା ମାନେ ମହାପ୍ରଭୁଙ୍କୁ ଚିଡଉଛନ୍ତି, କିଏ କେତେବେଳେ ନିଆଁ ଗିଳା କହୁଛନ୍ତି, କିଏ କହୁଛି ଷଣ୍ଢକୁ ବାଡେଇ ଷଣ୍ଢକୁ ମାରିଛନ୍ତି, କେତେବେଳେ କିଏ ମାନେ କେତେବେଳେ ଗୋପୀଙ୍କର ବସନ ଚୋରି କରିଛନ୍ତି, କେତେବେଳେ ଦହି ସର ଖାଇଛନ୍ତି, କେତେବେଳେ ମାନେ ପୁତନାକୁ ମାରିଛନ୍ତି, ସେଇ ବିଷୟରେ ସେ କହିଛନ୍ତି।
ହଁ।
ତ
ଆଚ୍ଛା।
ଏତିକି ଶୁଣିକି ଜଗନ୍ନାଥ ବି ଆଉ କିଛି ଚୁପ୍ ବି ବସିନାହାନ୍ତି। ଜଗନ୍ନାଥ ବି କହିଛନ୍ତି ଯେ, ଗୋଟେ ମିନିଟ, ଜଗନ୍ନାଥ କହିଛନ୍ତି, ତୁ ମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା ଆପଣା ମୁଖରେ ପ୍ରଶଂସି ହେଉଥାଉ। ସତେ ବଡ ଘର ଝିଅ ପରି କେତେ ପରିପାଟି କରି କହୁ, ଗୋପୀ ଗଣରୁ ଜଣକ ସଙ୍ଗେ ତୁ ପଣକରେ ଲେଖା ନୋହୁ। 14 ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି ଉତ୍ତମ ଗଣନା ନାରୀ, ନଦୀ ପୁଷ୍କରିଣୀ ପ୍ରାୟ ଏ ସମସ୍ତେ ଗୋପୀ ମନ୍ଦାକିନୀ ବାରି। ଏଇଟା ମହାପ୍ରଭୁ ତାଙ୍କୁ ଚିଡଉଛନ୍ତି। ଏମିତି ମହାପ୍ରଭୁ ତାକୁ ଚିଡଉଛନ୍ତି ଯେ ତୁ ନିଜକୁ, ମାନେ ଲକ୍ଷ୍ମୀକୁ କହୁଛନ୍ତି, ତୁ ନିଜକୁ ନିଜ ବିଶ୍ୱ ସୁନ୍ଦରୀ ଭାବୁଛୁ, ତୋ ପରି ଆଉ କେହି ନାହାନ୍ତି, ଆଉ ତୁ ନିଜକୁ ନିଜ ବଡ ଘର ଝିଅ ବୋଲି ଭାବୁଛୁ।
ଆଚ୍ଛା, କଣ?
ଏଇଭଳିଆ ସବୁ ଚିଡେଇକି କହୁଛନ୍ତି, ତୁ ଯେମିତି ନିଜକୁ ନିଜ ଭାବୁଛୁ, ତୁ 14 ବ୍ରହ୍ମାଣ୍ଡର ଗୋଟେ ସୁନ୍ଦର ନାରୀ, ଏମିତି ସବୁ ଚିଡେଇକି କହୁଛନ୍ତି। କିନ୍ତୁ ତୁ ଜାଣିବା କଥା ଯେ ତୁ ଗୋପୀ ମାନଙ୍କଠୁ ତୁ ଗୋପୀଙ୍କର ମହାନ, ମାନେ ଗୋପୀ ମାନେ ଯେତିକି ମହାନ ଥିଲେ ତୁ ସେତିକି ନୁହେଁ, କିନ୍ତୁ ତୁ ସେଇଟା ଜାଣିବା ଦରକାର।
ଆଚ୍ଛା, ଏଥିରେ ତ ରାଗ ବଢି ଯାଇଥିବ, ଝଗଡା ଟା ଆଉ ଟିକେ ବଢି ଯାଇଥିବ, କାହିଁକିନା ପର ନାରୀଙ୍କ ସହିତ ତୁଳନା।
ହଁ, ଏଇ ଭିତରେ ରାଗ ବଢି ଯାଇଛି। ଏଇ ସମୟରେ ବଳଭଦ୍ର ଆସିଛନ୍ତି। ବଳଭଦ୍ର ଆସିକି ମାନେ ଉଭୟଙ୍କ ଭିତରେ ଗୋଟେ ମାନେ ମୀମାଂସା କରିବାକୁ ଚେଷ୍ଟା କରିଛନ୍ତି। ମୀମାଂସା କରିକି କହିଛନ୍ତି ଯେ ତୁ ସବୁବେଳେ କାହିଁକି ମାନେ ବଡଠାକୁର, ମାନେ ବଳଭଦ୍ର କହୁଛନ୍ତି, ବଡଠାକୁର କହୁଛନ୍ତି ଯେ ତୁ, ମାନେ ଜଗନ୍ନାଥଙ୍କୁ କହୁଛନ୍ତି, ତୁ ଏତେ କାହିଁକି ମାନେ ବୋହୂ ମାନେ ଲକ୍ଷ୍ମୀଙ୍କୁ କାହିଁକି ଏତେ କଥା କହୁଛୁ, ଆଉ ମାନେ ତୁ ସବୁ ଜିନିଷ ତ ତୁ ତୋ ଭକ୍ତଙ୍କ ପାଖରେ ତୁ ଲୁଟେଇ ଦଉ, ତୁ ଘର କଥା କିଛି ତ ବୁଝୁନାଉ, ଖାଲି ଖାଇ ପିଇକି ଘରେ ବସିଛୁ, ଆଉ ମୁଁ ତ ସବୁ କଥା ବୁଝୁଛି, ତୁ ଘରେ ବସିକି କାହିଁକି ଏତେ ମାନେ ବୋହୂକୁ କାହିଁକି ଇଏ କରୁଛୁ, ଯେମିତି କହୁ ମାନେ ସେଇଟା ଗୀତା ଆକାରରେ କହିଛନ୍ତି। ସବୁଦିନେ ଛାଡି ନଗଲା ତୋହର ଫୁଲା ଫୁଙ୍କା ଆଚରଣ, ପିନ୍ଧା ଫେର ତଳେ ଲୋଟି ଯାଉଛି ବଡ ଦାଣ୍ଡ ବେହରଣ, ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୂ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେହ୍ନେ ସାହୁ, ଲବଣ ତୁଣ୍ଡଳ ଘୃତ କାଠ ଜାଳ କାହୁଁ ଆସୁଛି ଏମାନ, ଗୃହ ବ୍ୟବହାର ବୁଝିବା ପାଇଁକି ହେଉଛୁ ତୁ କେଡ଼େ ସାନ। ଏଇଟା ମାନେ ବଳଭଦ୍ର ଏଇଟା ଜଗନ୍ନାଥଙ୍କୁ କହିକି ମାନେ ଗାଳି କରୁଛନ୍ତି।
ଆଚ୍ଛା, ଏଇଟା ବି ଗୋଟେ ଏଇଠି ଶିକ୍ଷା ମିଳିଲା। ଜେନେରାଲି କଣ ହୁଏ, ଘରେ ଯଦି କଳି ହେଇଥାଏ ପୁଅକୁ ଜେନେରାଲି ଲୋକ ସପୋର୍ଟ କରନ୍ତି, ବୋହୂକୁ ସପୋର୍ଟ କରନ୍ତିନି, କୁହନ୍ତି ହଁ ବୋହୂ ହିଁ ବୋଧେ ଦୋଷୀ। ବଟ ଏଇଟା ଗୋଟେ ଶିକ୍ଷା ମିଳିଲା କି ବଡ ଭାଇ ଭାଇକୁ ଆପୋଟ କରୁଛନ୍ତି କି ଘରକୁ ଆସିଥିବା ଲକ୍ଷ୍ମୀକୁ, ଘରଣୀକୁ ତୁ ତମେ ଦଉନୁ।
ହଁ, ଏଇଠୁ ଜଣା ପଡେ ଯେ ମାନେ ଜଗନ୍ନାଥଙ୍କ ସଂସ୍କୃତିରେ ଆପଣ ମାନେ ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ ମାନେ ମହାପ୍ରଭୁ ନିଜ ସ୍ତ୍ରୀକୁ ଯେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି, ବଡ ଭାଇକୁ ବି ସେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି। ସେଥିପାଇଁ ସେ ବଡ ଭାଇଙ୍କ କଥା ବି ମାନିଛନ୍ତି, ସ୍ତ୍ରୀକୁ ବି ସେତିକି ମାନେ ପ୍ରେମ ବି କରିଛନ୍ତି। ଏଇଟା ଗୋଟେ ସାମାଜିକ ମେସେଜ ବି ଯାଇପାରିବ ଯେ ଆମେ ସମସ୍ତଙ୍କୁ ମାନେ ସମାନ ଭାବରେ ଟ୍ରିଟ କରିକି ମାନେ ଗୋଟେ ଇକ୍ୱାଲିଟି ମେଣ୍ଟେନ କରିକି ମାନେ ଗୋଟେ ସମାଜରେ ରହିପାରିବା।
ମାନେ ପ୍ରତ୍ୟେକ ଲୋକଙ୍କ ସ୍ଥାନ ଅଲଗା, ମାନେ ସ୍ତ୍ରୀର ସ୍ଥାନ ଭାଇଙ୍କୁ ଦେଇପାରିବେନି, ସ୍ଥାନ ସ୍ତ୍ରୀ ଦେଇପାରିବେନି। ଏଇଟା
ଯେହେତୁ ମାନେ ବଡ ମାନେ ବଳଭଦ୍ରଙ୍କ କଥାକୁ କେବେ ଜଗନ୍ନାଥ ମାନେ ଇଏ କରିପାରନ୍ତିନି, କେବେ ମନା କରିପାରନ୍ତିନି।
ଆଚ୍ଛା, ଆଉ ନଣନ୍ଦ କେବେ
ଆଉ ସେଇଟାକୁ ହିଁ ସେଇଟା ସେ ମାନେ ଗୋଟେ ଦେଖେଇଛନ୍ତି ଯେ ସାନ ଭାଇ କେବେ ମାନେ ବଡ ଭାଇକୁ କେତେ ରେସପେକ୍ଟ ଦବା କଥା। ସେଥିପାଇଁ
ନଣନ୍ଦ କେତେବେଳେ ମଝିରେ କରିନାହାନ୍ତି?
ହଁ, ସୁଭଦ୍ରାଙ୍କୁ କିନ୍ତୁ ଲକ୍ଷ୍ମୀ ବହୁତ ଗାଳି କରିଛନ୍ତି ଏଇ ସମୟରେ।
ମା ସୁଭଦ୍ରା।
ଲକ୍ଷ୍ମୀ ନାରାୟଣ କଳି ଯଦି ଆମେ, ହଁ, ଲକ୍ଷ୍ମୀ ନାରାୟଣ କଳି ଆମେ ଯଦି ଦେଖିବା ଗୌରଚରଣ ଅଧିକାରୀଙ୍କର, ତ ଆମେ ବହୁତ ମାନେ ଦେଖିବା ଯେ ସେ ସୁଭଦ୍ରାଙ୍କୁ ବହୁତ ଗାଳି କରିଛନ୍ତି। ଯେମିତି କି
କଣ ପାଇଁ?
ଯେ ମାନେ ଜଗନ୍ନାଥଙ୍କୁ କହୁଛନ୍ତି ଯେ ତମେ ଭଉଣୀ କି ନେଇକି ପଳେଇଛ, ଆଉ ମତେ କାହିଁକି ନେଇନ? ହଁ, ଯେମିତି କି କହିଛନ୍ତି, ଲକ୍ଷ୍ମୀ କହୁଛନ୍ତି ମାନେ ଜଗନ୍ନାଥଙ୍କୁ ସୁଭଦ୍ରାଙ୍କୁ ନେଇକି, ବାପ ତ ଗଉଡ ନନ୍ଦ ମହାଖୁଡ ଝିଅ ପରା ଜେମା ଦେଇ, ପିଲାଦିନରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ, ମୁଖେ ମାଖିଥାଇ ବନକ ହଳଦୀ, ପିନ୍ଧି କଳା ଶାଢୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଏ ବୁଲୁଥାଏ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତେ ଭଉଣୀ ତେମନ୍ତେ, କେ କାହାକୁ ନୁହେଁ ଊଣା, ଗୋପପୁରେ ରହି ଶିଖିଛ ଗୋସାଇଁ ଗଉଡିଆ ବୁଝାମଣା।
ଉତ୍ତରରେ ଭାଇଙ୍କୁ କଣ ଦବାକୁ ପଡେ ଉତ୍ତର, ଭଉଣୀଙ୍କ କଥା ଆସିଗଲାଣି ଯେତେବେଳେ।
ତ ଏଇଟା ଶୁଣିକି ବି ଜଗନ୍ନାଥ ଟିକେ ରାଗି ଯାଇଛନ୍ତି। ତାପରେ
ହଁ, କାହିଁକିନା ଭଉଣୀ କଥା ହେଇଗଲା।
ତ ଜଗନ୍ନାଥ ବି ଟିକେ ରାଗି ଯାଇଛନ୍ତି। ସିଏ ବି କହୁଛନ୍ତି ଯେ ଆମକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ କଥାଟା ଦେଇଥିଲୁ, ଆମେ ସେଇ କଥା ହିସାବରେ ଆମେ ଯିବାକୁ ପଡୁଛି ଗୁଣ୍ଡିଚା ଘରକୁ ସବୁ ବର୍ଷ। ସେଇ ଜିନିଷଟା ବି ସେ ବୁଝେଇଛନ୍ତି ସେଇ ଜାଗାରେ।
ତ ନାଇଁ, ଏ ତ ଗାଳି ଦେଇଛନ୍ତି, ମାନେ ଭାଉଜ ଆଉ ଭାଇ ଭିତରେ ମୀମାଂସା କରିବାକୁ ଭଉଣୀ କେତେବେଳେ ଆସିନାହାନ୍ତି?
ନା, ଆସିନାହାନ୍ତି। ନା।
ସେ କଥା କେତେବେଳେ ଉଲ୍ଲେଖ
ନା, ସେଇ ଜିନିଷରେ ସେଇଟା ଦେଖେଇ ସେଇଟା ଇଏ ନାହିଁ। ଯେହେତୁ ଦି ଜଣ ବଡ ଭାଇଙ୍କ ଭିତରେ କେବେ ଭଉଣୀ ଇଏ ଆସିନାହାନ୍ତି।
ସ୍ୱାଭାବିକ କଥା, ଆମ ଘରେ ଅଛି ସାନମାନେ ବଡ ମାନଙ୍କୁ କିଛି କୁହନ୍ତିନି, ବଡ ମାନେ ହିଁ ସାନ ମାନଙ୍କୁ କିଛି କୁହନ୍ତି, ସାନମାନଙ୍କୁ ନାହିଁ କହିବାର।
ଯେହେତୁ ଉପରେ ଦି ଜଣ ଭାଇ ଅଛନ୍ତି, ସେଇଥିପାଇଁ ଭଉଣୀ ଆସିନାହାନ୍ତି ନିଜର ଇଏ କରିବା ପାଇଁ।
ସେଇଟା ଗୋଟେ
ଭାଇ ଭଉଣୀର ଇଏ ସବୁ ରକ୍ଷା କରିଛନ୍ତି ଆଉ ନିଜକୁ ବି ଇଏ କରିଛନ୍ତି, ମାନେ ରକ୍ଷା କରିଛନ୍ତି ସେଇ ମାନେ ଇଏ ଜିନିଷରୁ।
ଚାଲନ୍ତୁ, ବହୁତ ଭଲ ଲାଗିଲା କଥା ହେଇକି ଆଜି। I think ଶୁଭମଙ୍କ ସହିତ ଆଉ ଟିକେ ଆମେ କଥା ହେଲେ ଆଉ ଟିକେ ଏଇ ସବୁ ଭାବୁଛି ଗୀତ ଏଇ ସବୁ ଚର୍ଚ୍ଚା ବୋଧେ ମୁଁ ମୋ ଜାଣିବାରେ ମୁଁ କେବେ କରିନଥିଲି। ଗୀତ ବି ଆପଣ ଶୁଣିଲେ, ଏଇଟା ରହିଗଲା ମୋର ରେକର୍ଡରେ, କେତେବେଳେ ବି ଇଚ୍ଛା ଚାହିଁଲେ ସମସ୍ତେ ଶୁଣିପାରିବେ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତାହେଲେ କହିପାରିବେ।
ଆଜ୍ଞା।
ଯଦି ଆଉ କିଛି ଅଛି ଆପଣଙ୍କ ପାଖରେ କହିପାରିବେ। ଆମେ ଯଦି ଆପଣଙ୍କ ପାଖରେ ଆଉ କିଛି ଅଛି ଏଇ ନିଳାଦ୍ରୀ ବିଜେ, ରସଗୋଲା ଏଇ ସବୁ ନେଇକି କହିପାରିବେ।
ଆଉ
ଅର୍ ଆମେ ଏଣ୍ଡ କରିପାରିବା।
ଆଉ ସେମିତି କହିବାକୁ ଗଲେ ନିଳାଦ୍ରୀ ବିଜୟରେ ଆଉ ଗୋଟେ ବିଶେଷ ଘଟଣା ଘଟେ, ଯୋଉଟା କି ବହୁତ ଲୋକ ଜାଣିନାହାନ୍ତି। ସେଇଟା ହଉଛି ବିଭୀଷଣ ବନ୍ଦାପନା।
ହଁ। କାହିଁକି?
ବିଭୀଷଣ ବନ୍ଦାପନା ଯେହେତୁ ମହାପ୍ରଭୁ ରାମାୟଣ ସମୟରେ ମହାପ୍ରଭୁ ଯେତେବେଳେ ମାନେ ରାମ ଜଗନ୍ନାଥ ରାମ ବିଭୀଷଣଙ୍କୁ କଥା ଦେଇଥିଲେ କଳି ଯୁଗରେ ସେ ତାଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ ଦେବେ, ଯୋଉଟା ସେ କହିଥିଲେ।
କାହିଁକି?
ତେଣୁ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ଆସିକି ଦକ୍ଷିଣାମୁଖୀ ହୁଅନ୍ତି, ସେଇ ସମୟରେ ଦକ୍ଷିଣାମୁଖୀ ବଡ ଦେଉଳ ଭିତରେ ଦକ୍ଷିଣାମୁଖୀ ଯେତେବେଳେ ହେଇକି ଥାଆନ୍ତି, ସେଇ ସମୟରେ ଗୋଟେ ବନ୍ଦାପନା ହୁଏ, ଯୋଉଟା କି ବିଭୀଷଣ ବନ୍ଦାପନା ବୋଲି କୁହାଯାଏ। ସେଇ ସମୟରେ ମାନେ କି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି।
ମାନେ ସମସ୍ତଙ୍କୁ ପ୍ରାୟୋରିଟି ଦେଇଛନ୍ତି, ସମସ୍ତଙ୍କୁ ଠିକ ସ୍ଥାନ ଦେଇକି ସମସ୍ତଙ୍କର ମନ କଥା ବୁଝିଛନ୍ତି।
ସମସ୍ତଙ୍କର, ହଁ।
ସେଥିପାଇଁ ସେ ମନୁଆ ଠାକୁର ସେଥିପାଇଁ। ଆଉ thank ଗଡ ମୁଁ ପଚାରିଦେଲି, ନହେଲେ ଇନଫର୍ମେସନ ଟା ମିସ୍ ହେଇଯାଇଥାନ୍ତା। Thank you, thank you so much. ବହୁତ ଭଲ ଲାଗିଲା କଥା ହେଇକି। ଆଶା କରିବି କି ଆମ ଓଡିଶାରେ ଆମ ଓଡିଆ ଲୋକମାନେ କଲଚରକୁ ଆମେ ସେଇଟା ଜାଣିପାରିଲୁ। ଆଚ୍ଛା, ଜଣେ ପ୍ରଶ୍ନ କରିଛନ୍ତି, ଦେବାଶିଷ, ସୁଭଦ୍ରା କେମିତି ଜନ୍ମ ହେଇଥିଲେ ପ୍ଲିଜ କୁହନ୍ତୁ।
ସୁଭଦ୍ରା
ସହିତ ହିଁ
ସିଏ ଲେଖିଛନ୍ତି ସୁଭଦ୍ରା କେମିତି ଜନ୍ମ ହେଇଥିଲେ ପ୍ଲିଜ କୁହ। ସେ ସୁଭଦ୍ରାଙ୍କର ସେ ଯୋଉ ଜନ୍ମଟା ସେଇଟା ପ୍ରାୟତଃ ବହୁତ ପରବର୍ତ୍ତୀ ସମୟରେ ମାନେ ଇଏ ବେଳେ ହେଇଥିଲା, ମାନେ ଏଇ ଯୋଉ କୃଷ୍ଣ ଜନ୍ମ ସମୟରେ ବହୁତ ପରବର୍ତ୍ତୀ ସମୟରେ କୃଷ୍ଣ ସୁଭଦ୍ରା ଜନ୍ମଟା ହେଇଥିଲା। ସେମିତି କିଛି ଇଏ ତ ନାହିଁ, କିନ୍ତୁ କୁହାଯାଏ ସୁଭଦ୍ରା ଜନ୍ମ ବହୁତ ପରବର୍ତ୍ତୀ ସମୟରେ ଆସିଥିଲେ ସୁଭଦ୍ରାଙ୍କ ଜନ୍ମ।
ମାନେ ଯେତେବେଳେ ଏକ୍ସଚେଞ୍ଜ କରିଥିଲେ ବସୁଦେବ ନେଇକି।
ନା, ସେଇଟା ତ ଗୋଟେ ହଁ, ସେଇ ସମୟରେ ହେଇନଥିଲା। ତା ବହୁତ ପରବର୍ତ୍ତୀ ସମୟରେ କଂସ ମରିବା ପରେ ସୁଭଦ୍ରାଙ୍କ ଜନ୍ମ ହେଇଥିଲା।
ବହୁତ ସୁନ୍ଦର କଥା। And accept the humble ଲେଖିଛନ୍ତି, God bless you ବୁଟି। ଖାଲି ମତେ ନାହିଁ, ଶୁଭମକୁ ଦିଅନ୍ତୁ। ଏତେ ସୁନ୍ଦର ଭାବରେ, ମୁଁ ଭାବୁନି କି ଏତେ କମ ବୟସରେ ଅଂଶୁମାନ ହୁଅନ୍ତୁ, ଆପଣ ହୁଅନ୍ତୁ, ଏତେ ଗୁଡ ନଲେଜ ରଖିଛନ୍ତି ଆମ ଓଡିଆ କଲଚର ବିଷୟରେ ଯେ ଆପଣ ଆମ ସହିତ ସେୟାର କରୁଛନ୍ତି, ସ୍ପ୍ରେଡ କରୁଛନ୍ତି। ଆଣ୍ଡ ଆପଣଙ୍କ ଯୋଉ ଷ୍ଟୋରି ରହିଛି, ଆପଣଙ୍କର ଯୋଉ ଛୋଟିଆ ଆକାଉଣ୍ଟ ଆପଣ କରିଛନ୍ତି, ସେଟା ଆହୁରି ବଢୁ, ଆହୁରି କଲଚରକୁ ଏମିତି ସେୟାର କରୁଥାନ୍ତୁ।
Thank you so much.
Jay Jagannath.
Jay Jagannath.